ନମସ୍କାର, ମୁଁ ଇତିଶ୍ରୀ ଏବଂ ମହାବିତର୍କକୁ ଏ ସପ୍ତାହର ଆପଣମାନଙ୍କୁ ସ୍ୱାଗତ। ମହାବିତର୍କର ପ୍ରସଙ୍ଗ ଯାହା ରହିଛି ଆଜି ସମସ୍ତଙ୍କୁ ସେଇଟା ଚର୍ଚ୍ଚା ସବୁଠି। ଆପଣ ଜାଣିଥିବେ ଯେ ନୂଆପଡ଼ାରେ ନୂଆ ଟ୍ଵିଷ୍ଟ, ଏ କଥାର କଥା ଗତକାଲି ରାତି ପର୍ଯ୍ୟନ୍ତ ସବୁକିଛି ଠିକଠାକ ଥିଲା। ଆଜି ସକାଳୁ କିଛି ଆଶଙ୍କା କରାଗଲା କିଛି ଗୋଟେ ହେବ ଏବଂ ଧୀରେ ଧୀରେ ଯାହା ଖବର ସ୍ପଷ୍ଟ ହେଇ ହେଇ ଚାଲିଲା, ନୂଆପଡ଼ା ରାଜନୀତିରେ ଗୋଟେ ବଡ଼ ଟ୍ଵିଷ୍ଟ ଆଣିଦେଲା। ଜୟ ଢୋଲକିଆ ବିଜେପିର ହାତ ଧରିଲେ, କମଳ ଧରିଲେ, ପଦ୍ମ ଧରିଲେ ଏବଂ ସେଠି ଯେତେବେଳେ ଆଜି ସକାଳେ ଥିଲା ନୂଆପଡ଼ାରେ ବିଜେଡି ନେତାମାନେ ସେଠି ଅପେକ୍ଷା କରି ରହିଥିଲେ, ଫୋନ୍ କଲେ ମଧ୍ୟ ଉଠେଇ ନଥିଲେ। ସ୍ପଷ୍ଟ ହେଲା ଜୟ ଢୋଲକିଆ ଆସିକି ଏଠି ବିଜେପିରୁ ଠିଆ ହେବେ ବା ବିଜେପିର ପ୍ରାର୍ଥୀ ହେବେ। ଆଗରୁ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିସାରିଛି। ଏବେ ବଡ଼ ପ୍ରଶ୍ନ ଯେ ବିଜେଡିର ପ୍ରାର୍ଥୀ କିଏ ହେବାକୁ ଯାଉଛନ୍ତି। ଚର୍ଚ୍ଚା ହେଉଛି 2014ରେ ବିଜେଡିରେ ଟିକଟ ନ ମିଳିବାରୁ ଯିଏ ବିଜେପିର ହାତ ଧରିଥିଲେ ପ୍ରସନ୍ନ ପାଢ଼ୀ, ସେ ତାଙ୍କର ଘର ବାହୁଡ଼ା ହେଇପାରେ ଏବଂ ତାଙ୍କୁ ହୁଏତ ଟିକଟ ଦିଆଯାଇପାରିବ। ଏ ନେଇକି କୌଣସି ପ୍ରକାର ସ୍ପଷ୍ଟତା ଆସିନି। ବିଜେଡିରେ ବୈଠକ ପରେ ବୈଠକ ଚାଲିଛି ଏବଂ ଗଣମାଧ୍ୟମକୁ ମଧ୍ୟ ଅନେକ ବୟାନ ଆସିଛି। ପ୍ରତାପ ଜେନାଙ୍କର ଆପଣ ନିଶ୍ଚିତ ବାଇଟ୍ ଶୁଣିଥିବେ, ଯେଉଁଭଳି ଭାବରେ କହିଲେ ଘୋଡ଼ା ବେପାର ବିକ୍ରି ହେଇଯାଇଛନ୍ତି ଜୟ ଏବଂ ବିଜେପିକୁ ଧରିଛନ୍ତି, ଏମିତି ଅନେକ କିଛି। କିନ୍ତୁ ସବୁଠୁ ବଡ଼ ଯାହା ପ୍ରଶ୍ନ ରହିଛି ଏବଂ ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି, ଯଦି ଆପଣ ଦେଖିଥିବେ ନୂଆପଡ଼ାର ପ୍ରତି 5ଟି କିମ୍ବା 4ଟି ନିର୍ବାଚନକୁ ଦେଖିଥିବେ, ତାହେଲେ ଏଥର କ'ଣ ହେବାକୁ ଯାଉଛି ଏବଂ ସମବେଦନା ବା ଅନୁକମ୍ପା ଭୋଟ କୁହାଯାଉଛି ରାଜେନ୍ଦ୍ରଙ୍କ ପରିବାର ଅର୍ଥାତ୍ ଜୟ ଢୋଲକିଆଙ୍କ ସପକ୍ଷରେ ଯାଇପାରେ, କିନ୍ତୁ କେତେ ଯିବ ଏବଂ ଜୟ ଢୋଲକିଆଙ୍କ ସପକ୍ଷରେ ରାଜେନ୍ଦ୍ର ଢୋଲକିଆଙ୍କର ପର୍ସନାଲ ଭୋଟ କେତେ ଯିବ ଏବଂ ବିଜେଡି ପାଇଁ କେତେ ଭୋଟ ଥିଲା, ଯେଉଁ 61,800 ପାଖାପାଖି ଯେଉଁ ଭୋଟ ପାଇଥିଲେ ତାର ଡିଭିଜନଟା କେମିତି ଏବଂ କେତେ କୋଉଠିକି ଯିବ, ବିଜେପି ପାଖକୁ କେତେ ଯିବ ଜୟଙ୍କ ସହିତ ନା ବିଜେଡି ପାଖରେ ରହିଯିବ। ବିଜେଡିର ଗଡ଼ ବୋଲି କୁହାଯାଉଥିଲା ତିନିଥର ଲଗାତାର ଏବଂ ଯଦି କୁହାଯାଏ 2014ରେ ବସନ୍ତ ପଣ୍ଡା ମଧ୍ୟ ବିଜେପିର ଜିତିଥିଲେ ସେଠୁ, ତେଣୁ ଚାରିଥର ଟୋଟାଲ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଏଇଠୁ ନୂଆପଡ଼ାର ବିଜେଡିର ସିଏ ରହିଥିଲେ। ତେଣୁ ଦୁଇଥର ଲଗାତାର, 2014ରେ ଗୋଟେ ବ୍ରେକ୍ ହେଲା, 2009ରେ ମଧ୍ୟ ସେ ଥିଲେ। ତେଣୁ ଏ ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ସବୁ ଅତିଥି ମୋ ସହିତ ଯୋଡ଼ି ହେଇଛନ୍ତି। ଆମର ପ୍ରସଙ୍ଗ ରହିଛି ନୂଆପଡ଼ାରେ ଟ୍ଵିଷ୍ଟ। ଏଠି ସବୁ ଅତିଥିମାନଙ୍କୁ ତ ପରିଚୟ କରିଦେବାକୁ ଚାହିଁବି, ତା ପୂର୍ବରୁ ଗୋଟେ କଥା କହିବି, ଇଏ କିଛି ନୂଆ ନୁହେଁ। ରାଜନୀତିରେ ଇଏ ବେପାର ଚାଲେ ବା ଏଭଳି ଦୃଶ୍ୟ କିଛି ଦେଖାଯାଏ। ଇଏ ଦୃଶ୍ୟ ଏଇଥିପାଇଁ ନୂଆ ନୁହେଁ, 2018ରେ ବିଜେପୁର ଆପଣଙ୍କର ମନେ ଥିବ, ଠିକ୍ ଏଇଭଳି କିଛି ଘଟଣା ଘଟିଥିଲା, ବିଜେଡି କରିଥିଲା କଂଗ୍ରେସ ସହିତ। ସୁବଳ ସାହୁଙ୍କ ପତ୍ନୀଙ୍କୁ ରୀତା ସାହୁଙ୍କୁ ନେଇକି ଆସିଥିଲେ ସେମାନେ ବିଜେଡିକୁ ଏବଂ ରୀତା ସାହୁ ଜିତିଥିଲେ। ଏବଂ କୁହାଯାଉଛି କିଛି ଏଠି ତାର ଝଲକ ବା ବିଜେପୁରର ଯେଉଁ ଯାହା କରିଥିଲା ବିଜେଡି ତାର ପୁଣି ଥରେ ପୁନରାବୃତ୍ତି 2025ରେ ବିଜେପି କରିଛି ଏବଂ ଏଟା ନୂଆପଡ଼ାରେ। ସବୁ ଅତିଥିମାନଙ୍କ ପରିଚୟ କରେଇଦେବି। ମୋ ସହିତ ନାରାୟଣ ଜେନା ଅଛନ୍ତି, ବିଜେଡିର ମୁଖପାତ୍ର। ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ସାମ୍ବାଦିକ। ମୋ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ଆଗକୁ ଅନିଲ ବିଶ୍ୱାଳ ମଧ୍ୟ ବିଜେପିରୁ ଯୋଡ଼ି ହେବେ ଆମ ସହିତ। ଆପଣ ସମସ୍ତଙ୍କୁ ସ୍ୱାଗତ। ନାରାୟଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବା, କାରଣ ଆପଣଙ୍କ ଦଳ ନେଇକି ସମସ୍ତଙ୍କର ଗୋଟେ ରହିଛି, କେତେବେଳେ ଆସୁଛି, କିଏ ପ୍ରାର୍ଥୀ ହେଉଛନ୍ତି, ଅନେକ ପ୍ରଶ୍ନବାଚୀ। ଏବଂ ଏକଥା କୁହାଯାଉଛି ଗୋଟେ ବଡ଼ ଝଟକା ହେଇଗଲା। ପ୍ରକୃତରେ ଗୋଟେ ବଡ଼ ଝଟକା?
ନାଇଁ ଆଜ୍ଞା, ଦେଖନ୍ତୁ,
ଆପଣ ଜାଣିଥିଲେ ସେ ପଳେଇବେ ବୋଲି?
ଶୁଣନ୍ତୁ ଆଜ୍ଞା, ଗୋଟେ ମିଡ଼ିଆ ପରସେପସନ୍ ଚାଲିଛି ଯେ ବିଜୁ ଜନତା ଦଳ ପ୍ରାର୍ଥୀକି ହାଇଜାକ୍ କରିନେଲା ବିଜେପି। ଆମ ପ୍ରାର୍ଥୀ ଆଜି ବି ସୁରକ୍ଷିତ ଅଛନ୍ତି। ଆମ ପ୍ରାର୍ଥୀକି ବିଜେପି ଜମା ହାଇଜାକ୍ କରିପାରି ନାହିଁ କି କରିପାରିବ ନାହିଁ।
ମାନେ
ଆମର ଯିଏ ପ୍ରାର୍ଥୀ ହେବେ।
ଆଉ ଟିକେ ଖୋଲନ୍ତୁ, ବିସ୍ତୃତ ଭାବରେ ଶୁଣିବା।
ନାଇଁ ନାଇଁ, ମୁଁ ଶୁଣନ୍ତୁ, ମୁଁ ଖାଲି କହିଦେଉଛି, ଖୋଲିବେ ତ ଆମର ଶ୍ରେଷ୍ଠ ନେତା।
ଇଏ ଗୋଟେ ପୁଣି ଆସିଯିବନି ତ ଜୟ ଢୋଲାକିଆ, କାରଣ ଜୟକୁ କରିବେ ବୋଲି କହିଥିଲେ ଆପଣମାନେ।
ଆମ ପ୍ରାର୍ଥୀ ଆଜି ବି ସୁରକ୍ଷିତ। ଶୁଣନ୍ତୁ, ଆମ ପ୍ରାର୍ଥୀ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଜୟ ଢୋଲକିଆ ପ୍ରାର୍ଥୀ ହେବ ବୋଲି ଗୋଟେ ସମ୍ଭାବନା ଥିଲା।
ଆଚ୍ଛା।
ତେଣୁକରି ସେ ସମ୍ଭାବନା ଭିତରେ ବହୁତ ଲୋକଙ୍କ ନାଁ ଅଛି, କିନ୍ତୁ ଆମ ପ୍ରାର୍ଥୀ ଯିଏ ଆଜି ବି ସୁରକ୍ଷିତ ଅଛନ୍ତି।
ଆଜ୍ଞା, ଆପଣ ଆଉ ଗୋଟେ ରହସ୍ୟ କରିଦେଲେ।
ଆହୁରି ବି ଗୋଟେ କଥା କହିଦେଉଛି, ଜୟ ଢୋଲକିଆ ଜମା ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ନୁହନ୍ତି, ସିଏ ତାଙ୍କ ଭାଇର ପୁଅ। ଏବଂ ନାଇଁ ନାଇଁ ନାଇଁ, ଆଜି ଯାକେ ପୁଅ ଥିଲେ, ଆଜି ନୁହନ୍ତି, ସିଏ ତାଙ୍କ ଭାଇର ପୁଅ।
ଆଜି ପର୍ଯ୍ୟନ୍ତ ପୁଅ ଥିଲେ ଆଜ୍ଞା, ଆଜି କହୁଛନ୍ତି ଆପଣମାନେ।
ତେଣୁ ତାଙ୍କର ଯେଉଁ ରାଜେନ୍ଦ୍ର ଢୋଲକିଆ 1990 ମସିହାରେ ମଧ୍ୟ ବିଜୁବାବୁ ତାଙ୍କୁ ପ୍ରାର୍ଥୀ କରିବାକୁ ଚାହିଁଥିଲେ ଏବଂ ଯେଉଁ ଭାଇମାନେ ସେତେବେଳେ ତାଙ୍କୁ ବିରୋଧ କରିଥିଲେ ଯେ ନା ନା, ଏବେ କଂଗ୍ରେସ ପାୱାରରେ ଅଛି, ଆମେ ବିଜୁବାବୁଙ୍କ ସହିତ ଯାଇପାରିବାନି, ସେଇ ଭାଇମାନଙ୍କ ପିଲା ହେଉଛନ୍ତି ଏ ଜୟ ଢୋଲକିଆ।
ହୁଁ ହୁଁ
ତେଣୁକରି ଯେଉଁ ରାଜେନ୍ଦ୍ର ଢୋଲକିଆ ପରିବାର ଏବଂ ପଣ୍ଡା ପରିବାର, ସେଠି ଗୋଟେ ଦୀର୍ଘ ଦିନ ଧରିକି ଲଢ଼େଇ ଚାଲିଛି, ପଣ୍ଡା ପରିବାର ଭର୍ସେସ୍ ଢୋଲକିଆ ପରିବାର।
ହୁଁ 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 ହୁଁ
ଲୋକମାନେ ତା ଭିତରେ ନିର୍ଣ୍ଣୟ ନେଉଛନ୍ତି ଏବଂ ଢୋଲକିଆ ପରିବାର ବିଜୁ ଜନତା ଦଳ ସହିତ ଥିଲାବେଳେ ପଣ୍ଡା ପରିବାର ଭାରତୀୟ ଜନତା ପାର୍ଟି ପରିବାର ସହିତ ଥିଲେ।
ହୁଁ
ବର୍ତ୍ତମାନ ଗୋଟେ ଟ୍ଵିଷ୍ଟ ଆସୁଛି ଯେ ଢୋଲକିଆ ପରିବାର ଏବଂ ଭାରତୀୟ ଜନତା ପାର୍ଟି ଚାଲିଗଲା ପରେ ପଣ୍ଡା ପରିବାର ଏବଂ ଢୋଲକିଆ ପରିବାର ଏକାଠି ହେଇଗଲେ ଏବଂ ଏକାଠି ହେଇଗଲା ପରେ ସେଠି ଯାହା ସୁରାକ ମିଳୁଛି ଭାରତୀୟ ଜନତା ପାର୍ଟିରୁ ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ, ଯିଏ ଆତ୍ମଘୋଷିତ ପୁଅ ନିଜକୁ ନିଜେ କହୁଛନ୍ତି, ଯେ ସିଏ ତାଙ୍କୁ ପ୍ରାର୍ଥୀ କରିବେ ତ ସେଠି ଭାରତୀୟ ଜନତା ପାର୍ଟିର କୌଣସି ରାଜ୍ୟସ୍ତରୀୟ ନେତା ଯିଏ ଦାବି କରୁଛନ୍ତି ସବୁବେଳେ ସରକାରକୁ ମୁଁ ଆଣିଛି, ମୁଁ ମୁଖ୍ୟମନ୍ତ୍ରୀ ହେବା ଦରକାର, ଏବଂ ସିଏ ଯାଇ ସେଠି ପ୍ରାର୍ଥୀ ହେବେନି ତ, ଏଭଳି ଏକ ସମ୍ଭାବନା ମଧ୍ୟ ଅଛି।
ହୁଁ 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 ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ କହେ ଯେ ଆମେ ହେଉଛୁ ସବୁବେଳେ ଗୋଟେ କ୍ୟାଡର ବେସ୍ ପାର୍ଟି, ଆମ କ୍ୟାଡର ମାନେ ଭିତରେ ଶୃଙ୍ଖଳା ଅଛି। ଆଜି ସେଇ ଭାରତୀୟ ଜନତା ପାର୍ଟିରୁ ହଜାର ହଜାର କର୍ମୀ ଇସ୍ତଫା ଦେଇ ସାରିଲେଣି, ଏକଥା ମଧ୍ୟ ଆପଣ ଖବର କରିଛନ୍ତି।
ଆଚ୍ଛା। ହୁଁ। ନାଇଁ, ଇସ୍ତଫା ଦେଇଥିଲେ ଯେ ପୁଣି ଆଉ ଇସ୍ତଫା ଦେବା ପାଇଁ ଯାଉଥିଲେ, କିନ୍ତୁ ବସନ୍ତ ପଣ୍ଡା ଯେତେବେଳେ ମାନିଗଲେ ତାପରେ ସବୁ ଥମିଗଲା।
ନାଇଁ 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 ବସନ୍ତ, ନାଇଁ ନାଇଁ, ଆଜି ଯେଉଁ ବସନ୍ତ ପଣ୍ଡା ଢୋଲକିଆ ପରିବାର ଯେଉଁ ଲଢ଼େଇ ଚାଲିଥିଲା, ଆଜି ବସନ୍ତ ପଣ୍ଡା କହିଛନ୍ତି କି ଯେ ମୁଁ ଯଦି ଜୟ ଢୋଲକିଆ ପ୍ରାର୍ଥୀ ହୁଅନ୍ତି ତାଙ୍କ ପତାକା ଧରିକି ବସନ୍ତ ପଣ୍ଡା ତାଙ୍କୁ ପ୍ରଚାର କରିବେ, ଯେଉଁ ଦୀର୍ଘ ଦିନର ଲଢ଼େଇ ଚାଲିଥିଲା?
ନାଇଁ, ସିଏ ତ ଦେଖିବାକୁ ପଡ଼ିବ।
ତେଣୁକରି ନାଇଁ ସମୟ କହିବ, ତେଣୁକରି ସମୟ କହିବ।
ହୁଁ। ନାଇଁ, କିନ୍ତୁ ଆଜି ଆପଣଙ୍କୁ ଇଏ ନାଇଁ ନାଇଁ ନାରାୟଣ ବାବୁ, ଇଏ ଗୋଟେ ଦର୍ଶକ ନିଶ୍ଚିତ ଜାଣିବେ, କାରଣ ଆଜି ଷ୍ଟେଜରେ ଯଦି କୁହାଯାଇପାରିବ ତାଙ୍କର ଯେ ବିଜେପିର ଅଛନ୍ତି ସଂଗଠନ ମହାମନ୍ତ୍ରୀ କୁହନ୍ତୁ ଏବଂ କିମ୍ବା ବିଜେପିର ସଭାପତି, ରାଜ୍ୟ ସଭାପତି, ତାଙ୍କୁ ମନେଇଲେ, ସେ ଅଭିମାନ କରିଥିଲେ, ଷ୍ଟେଜରେ ବସିଥିଲେ ଯେତେବେଳେ ଜୟ ଢୋଲକିଆ ପଦ୍ମ ଧରିଲେ।
କିନ୍ତୁ ମୁଁ ଆଜି ବି ଦୃଢ଼ତାର ସହ କହୁଛି ଆଜ୍ଞା। ଆଜ୍ଞା, 3 ଘଣ୍ଟା ଲାଗିଗଲା ମନେଇବା ପାଇଁ, 3 ଘଣ୍ଟା ଲାଗିଛି ମନେଇବା ପାଇଁ, ଯେତେବେଳେ ଗୋଟାଏ ବେଳରେ ଥିଲା।
ହଁ, ହଉ, ହଁ, ଠିକ ଅଛି, କିନ୍ତୁ ଆଉ ଗୋଟେ ବଡ଼ କିଛି ତାଙ୍କୁ ଆଶା ନିଶ୍ଚିତ ଭାବେ ଦେଖାଇ ଦିଆଯାଇଥିବ।
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ଯଦି ରାଜୁ ଢୋଲକିଆଙ୍କ ରକ୍ତ ଆଙ୍କ ଠାଇଁ ପ୍ରଭାବିତ ହୋଇଥାନ୍ତା, ଯେଉଁ ରାଜୁ ଢୋଲକିଆ ଜୀବନର ଅଧିକାଂଶ ସମୟ ଲଢ଼େଇ କରିଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ସହଯୋଗରେ ଲଢ଼ିଛନ୍ତି, ଆଜି ସେ ଏଭଳି କାର୍ଯ୍ୟ କରିନଥାନ୍ତେ, ନମ୍ବର 1।
ହୁଁ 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 ହୁଁ।
ନମ୍ବର 2, ଇଏ ରାଜୁ ଢୋଲକିଆଙ୍କର ପୁଅ ନୁହନ୍ତି, ଇଏ ରାଜୁ ଢୋଲକିଆଙ୍କ ଭାଇର ପୁଅ ଏବଂ ରାଜୁ ଢୋଲକିଆଙ୍କ ପରିବାର ଆଜି ମଧ୍ୟ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ରାଜୁ ଢୋଲକିଆଙ୍କ ସମର୍ଥକମାନେ ଆଜି ମଧ୍ୟ ବିଜୁ ଜନତା ଦଳ ସହିତ ଅଛନ୍ତି।
ନାଇଁ, ଇଏ ଓକେ। ଆଚ୍ଛା, ତାହେଲେ ଓକେ। ଆଚ୍ଛା, ଗୋଟିଏ ମତେ ଖାଲି ଗୋଟେ ଆକଳନ ଚାଲିଛି ଯେ ପ୍ରସନ୍ନ ପାଢ଼ୀ ହୁଏତ ପୁଣି ଘର ବାହୁଡ଼ା ହେଇପାରେ, କିନ୍ତୁ ଗୋଟେ ସମୟରେ ଯେତେବେଳେ ଜୟ ଢୋଲକିଆଙ୍କ କଥା ଆପଣ ତାଙ୍କ ପୁଅ ନୁହନ୍ତି ବୋଲି ଆଜି ବହୁତ ଜୋରରେ ଏକଥା ଉଠୁଛି, କିନ୍ତୁ ଯେତେବେଳେ ତାଙ୍କର କାମକୁ ଯାଇଥିଲେ, ଏକାଦଶ ଯେତେବେଳେ ହଉଥିଲା, ସେ ସମସ୍ତଙ୍କୁ ଡାକିଥିଲେ, ଆପଣମାନେ ସମସ୍ତେ ଯାଇଥିଲେ, ସେତେବେଳେ ତାଙ୍କ ପୁଅ ବୋଲି ସେ ନିଜେ କହିଥିଲେ, ମୋ ନେତା ଯାହା ଯାହା କହିବେ ମୁଁ କରିବି। ସେତେବେଳେ ତାଙ୍କ ପୁଅ ଥିଲେ, ତାଙ୍କ ପତ୍ନୀକୁ ଆପଣମାନେ କରିପାରନ୍ତି କି? ବର୍ତ୍ତମାନ ତାଙ୍କ ପରିବାର ଦିଭାଗ ହେଇଯିବ।
ଦେଖନ୍ତୁ, ସେ କଥା ଆମେ ମୁଁ ଖାଲି ଗୋଟାଏ ଚୁମ୍ବକୀୟ ସୂଚନା ଦେଲି ଯେ ଆମ କତିରେ ଆମ ପ୍ରାର୍ଥୀ ଆଜି ବି ଅଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ ଦୁଇଟି।
ଆଉ ତାଙ୍କର ଯେଉଁ କହୁଛନ୍ତି ଯେ ତାଙ୍କର ପୁଅ, ଯେହେତୁ ରାଜୁ ଢୋଲକିଆଙ୍କର କେହି ପୁଅ ନାହାନ୍ତି, ସିଏ ତାଙ୍କର କ୍ରିୟାକ୍ରମ କରିଥିଲେ ଏବଂ ସିଏ ଆସିକରି ଏଠି ଭାରତୀୟ ଜନତା ପାର୍ଟିର ତମାମ ଶୀର୍ଷ ନେତୃତ୍ୱକୁ ନିମନ୍ତ୍ରଣ କରିଥିଲେ ଏବଂ ବିଜୁ ଜନତା ଦଳକୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେଠିକି ଯାଇଥିଲେ ଏବଂ ଆମ ଦଳର ଶୀର୍ଷ ନେତୃତ୍ୱମାନେ ଯାଇଥିଲେ ଏବଂ ରାଜୁ ଢୋଲକିଆଙ୍କ ପ୍ରତି ଆଜି ବି ସମ୍ମାନ ଆମର ଅଛି।
ଆଚ୍ଛା। ହୁଁ।
ରାଜୁ ଢୋଲକିଆଙ୍କ ଫଟୋ ଏବଂ ତାଙ୍କ ଆଦର୍ଶକୁ ନେଇ ବିଜୁ ଜନତା ଦଳ ସେଠି ଲଢ଼େଇ କରିବ।
ଆଚ୍ଛା, ଠିକ ଅଛି, ଓକେ। ଇଏ ଆପଣ ରହସ୍ୟ ଘେରରେ ଆଉ ଟିକେ ଦେଲେ ହିଁ ଜାଣିଛନ୍ତି କି ରହସ୍ୟ ଛୁଙ୍କ ଟିକେ ଦେଇଛନ୍ତି ଆପଣ ନିଶ୍ଚିତ। ପ୍ରଶାନ୍ତ ଶତପଥୀ ମଧ୍ୟ ଅଛନ୍ତି। ପ୍ରଶାନ୍ତ ବାବୁ, ଏବେ ଯୋଉ ପରିବର୍ତ୍ତିତ ରାଜନୀତିକ ସମୀକରଣ ହେଇଛି, କଂଗ୍ରେସକୁ କେତେ ସୁହେଇବ?
ନାଇଁ, ରାଜନୀତିରେ ସବୁବେଳେ ଭୋଟର ହେଉଛନ୍ତି ନୀତି ନିର୍ଦ୍ଧାରକ।
ହୁଁ
ସେ ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ। ସେ ଯେଉଁ ଦଳକୁ ଭୋଟ ଦେବେ ସେଇ ଦଳ ଜିତିକି ଆସିବ। କିନ୍ତୁ ରାଜନୀତି ଯେଉଁ ପ୍ରକାର ଚାଲିଛି ତା ଉପରେ ଆଜିର ଡିସ୍କସନ୍ଟାରେ ମୁଁ କିଛି କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ ଆଜି ଜୟ ଢୋଲକିଆଙ୍କର ବିଜେପିର ଯୋଗଦାନ ପରେ ଦୁଇ ତିନୋଟି ଜିନିଷ ସାମ୍ନାକୁ ଆସିଲା।
ହୁଁ
ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟି ପାଖରେ ତାଙ୍କର ନିଜସ୍ୱ କ୍ୟାଣ୍ଡିଡେଟ୍ ଏବେ ବି ସବୁ ଜାଗାରେ ନାହାନ୍ତି, ତେଣୁ ସେ ଅନ୍ୟ ଦଳର ପ୍ରାର୍ଥୀଙ୍କ ଉପରେ ନିର୍ଭରଶୀଳ। ଦ୍ୱିତୀୟ କଥା ହେଲା, ଏ କଥା କରିକି ସେ ପୁନର୍ବାର ପ୍ରମାଣିତ କଲେ ଯେ ଓଡ଼ିଶାରେ ସେ ଭୋଟରେ ମାନିପୁଲେସନ୍ କରିକି ଜିତିଛନ୍ତି, ତେଣୁ ତାଙ୍କର ସବୁ ଜାଗାରେ ଭୋଟ ଅଛି ବୋଲି ତାଙ୍କ ନିଜର କନଫିଡେନ୍ସ ନାହିଁ। ସେ ଚାହୁଁଛନ୍ତି ଡାଇଲ୍ୟୁଟ୍ କରିବେ ଭୋଟକୁ, ଅନ୍ୟ ଦଳର କ୍ୟାଣ୍ଡିଡେଟ୍ ଆଣିବେ ଯାହା ପାଖରେ କିଛି ମ୍ୟାଣ୍ଡେଟ୍ ଅଛି, ଯାହାଙ୍କ ବାପା ଦୁଇ ତିନି ଥରର ବିଧାୟକ ଥିଲେ, ଯେହେତୁ ବାପା ମୃତ୍ୟୁବରଣ କରିଛନ୍ତି, ପୁଅ ପାଖରେ କିଛି ସିମ୍ପାଥି ଭୋଟ ରହିବ ଏବଂ ବିଜେପିର କିଛି କୋର୍ ଭୋଟ ବି ଅଛି, ତାକୁ ଆଶ୍ରା କରିକି ସେ କେମିତି ନିର୍ବାଚନ ବୈତରଣୀ ପାର କରିଯିବେ, କାରଣ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ପୋଜିସନରେ ଥିଲା।
ହୁଁ
ଆଉ ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି, ସେ ହେଲା ଯେ ନବୀନ ବାବୁ ଆଉ ପାଣ୍ଡିଆନଙ୍କର ବିନା ନଲେଜରେ ଯେ ଜୟ ଢୋଲକିଆ ସେଠିକି ପଳେଇଗଲେ, ଏ କଥା ସ୍ୱୀକାର କରିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ।
ହୁଁ
ଇଏ ପୁରାପୁରି ଭାବରେ ତାଙ୍କ ନଲେଜରେ ହେଇଛି, ଇଏ ପୁରା ଦିଲ୍ଲୀରେ ଡିଲ୍ ହେଉଛି ଏବଂ ବିଜୁ ଜନତା ଦଳର ଭବିଷ୍ୟତ ଆଗକୁ ସୁରକ୍ଷିତ ନୁହେଁ।
ହୁଁ
ଏ କଥା ନିଜେ ନବୀନ ବାବୁ ହିଁ ସ୍ଥିର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସ୍ଥାୟିତ୍ୱ ଇଏ ବର୍ତ୍ତମାନ ହେଇଛି ନବୀନ ବାବୁଙ୍କ ଦାୟିତ୍ୱ। ମୁଁ ବିଜେଡ଼ି ବୋଲି କହିବି ନାହିଁ, ଇଏ ହେଉଛି ନବୀନ ବାବୁଙ୍କର ଦାୟିତ୍ୱ।
ଆଗରୁ ସେଟା ଆପଣ କ୍ୟାମ୍ପେନ୍ କରୁଥିଲେ 24 ବେଳେ ଯେ ବିଜେଡିର ଦାୟିତ୍ୱ, ଏବେ କହୁଛନ୍ତି ନବୀନ ବାବୁଙ୍କ ଦାୟିତ୍ୱ।
ଆଜ୍ଞା କିଛି ନାହିଁ, ଇଏ ହୁଅନ୍ତୁ ସିଏ ହୁଅନ୍ତୁ,
ଆଚ୍ଛା, ବିଜେଡି ଆଉ ନବୀନ ବାବୁ ଅଲଗା ଅଲଗା ଆପଣ କହୁଛନ୍ତି।
କିଛି କ'ଣ ଅଲଗା ମାନେ ଶୁଣନ୍ତୁ, ପରିସ୍ଥିତି ବଦଳୁଛି, ପାଣିପାଗ ବଦଳୁଛି। ଯେଉଁ ନେତା ନିଜ ହାତରେ ଯେଉଁ ଦଳକୁ ତିଆରି କରିଥିଲେ ସିଏ ଆଜି ଚାହୁଁନାହାନ୍ତି ଯେ ସେ ନେତାଙ୍କ ମାନେ ସେ ନେତା ଚାହୁଁନାହାନ୍ତି ଯେ ମୋ ଉପରେ ଆଉ କିଏ ଦଳଟା ଆଗକୁ ଚାଲୁ ଆଉ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଦଳରୁ କିଏ ଜିତିକି ଆସନ୍ତୁ।
ହୁଁ
ତେଣୁକରି ଇଏ ସବୁ ଜାଣିକିରି ମଧ୍ୟ ସେ ତାକୁ ନୀରବରେ, ଯେମିତି କହନ୍ତି ନୀରବ ସମର୍ଥନ, ହାତରେ ନ ମାରି ଭାତରେ ମାରିବା ନ୍ୟାୟ, ସେଇ କାମ ଚାଲିଛି।
ହୁଁ ହୁଁ
ଏବେ ଆସିବା ଯେ ଆମର ସେଠି କଂଗ୍ରେସର ଭୋଟ କ'ଣ ଅଛି ଆଉ କେତେ ପରସେଣ୍ଟେଜ ଅଛି।
ହୁଁ ହୁଁ
ଗତ ନିର୍ବାଚନରେ ଯାହା ଯିଏ ଏବେ ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ, ସେ ଦଳୀୟ ଟିକେଟ୍ ପାଇଁ ଆଶାୟୀ ଥିଲେ, କଂଗ୍ରେସ ଦଳର ଟିକେଟ୍ ପାଇଁ ଆଶାୟୀ ଥିଲେ, କିନ୍ତୁ ସେଠି ଶରତ ପଟ୍ଟନାୟକ ପ୍ରାର୍ଥୀ ହେଇଥିଲେ।
ହୁଁ ହୁଁ ହୁଁ
ତେଣୁ ଆମର ଭୋଟ ସେଠି ଡିଭିଜନ ହେଲା।
ହୁଁ
51,000 ପାଖାପାଖି ଭୋଟ ଘାସିରାମ ମାଝୀ ପାଇଲେ, ସ୍ୱାଧୀନ ଭାବରେ ଠିଆ ହେଇଥିଲେ, ଏବଂ ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ ସେ 15,000 ଭୋଟ ପାଇଥିଲେ, 500 ଭୋଟ।
ହୁଁ 15,500, 15,500। ହୁଁ।
ତ ଓଭରଅଲ୍ ସେଠି ଆମର ଆଜିକା ଡେଟ୍ରେ ବି 65,000 ପାଖାପାଖି ଭୋଟ ଅଛି, ଯଦି ଗଣିତ ଦୃଷ୍ଟିରୁ ଆପଣ ଦେଖିବେ।
ଆଚ୍ଛା।
କିନ୍ତୁ ତା ସହିତ ମୁଁ ଯେ ଏକଥା କହିବି ନାହିଁ ଯେ ସବୁଯାକ ଭୋଟ ଯାହା ଥିଲା ଏଥର ଡାଇରେକ୍ଟଲି ଆମ ପାଖକୁ ଟିଡବିଟ୍ ଆସିବ, ଆମ ପାଖରୁ କିଛି ଭୋଟ କମିବ ନାହିଁ, ସେ ଯେଉଁମାନେ ଦେଇଥିଲେ ସମସ୍ତେ ଦେବେ, ସେ କଥା ରାଜନୀତିରେ କହିହେବ ନାହିଁ, କାରଣ ସରକାର ବଦଳିଛି, ରାଜନୀତିର ପାଣିପାଗ ବଦଳୁଛି, ତା ଛଡ଼ା ଏଇଟା ଗୋଟେ ବାଇ ଇଲେକ୍ସନ୍।
ହୁଁ ହୁଁ ବିଲକୁଲ।
କିନ୍ତୁ ଏକଥା ବି ମନେ ରଖିବାକୁ ପଡ଼ିବ, ସରକାରୀ ଦଳ ଯେ ସବୁ ନେଇଯିବ ବା ଯିଏ ଗତଥର ଜିତିଥିଲା ସିଏ ବି ଅନୁକମ୍ପା ଭୋଟ ନେଇକି ପଳେଇଯିବେ, ସେ କଥା ହେବ ନାହିଁ।
ହୁଁ। ନାଇଁ, ମୁଁ ସେଇଥିପାଇଁ ହଁ।
ଆଉ ଏବେ ହେବ ନାହିଁ କ'ଣ ପାଇଁ?
ହୁଁ
କାରଣ ଏବେ ଯାହାଙ୍କୁ ବିଜେଡ଼ି କ୍ୟାଣ୍ଡିଡେଟ୍ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲା, ଯାହାଙ୍କୁ ନବୀନ ବାବୁ କହିଥିଲେ ଯେ କ୍ୟାମ୍ପେନିଂ କରିଚାଲ, ଏବଂ ଯେତେବେଳେ ପାର୍ଟିର ବରିଷ୍ଠ ନେତା ଯାଇକି ନୂଆପଡ଼ା ଗସ୍ତ କରୁଥିଲେ, ତିନି ତିନି ଜଣ ଭାଇସ୍ ପ୍ରେସିଡେଣ୍ଟ ଆଜି ସେଠି ଥିଲେ, ତାପରେ ଏ ଘଟଣା ଘଟୁଛି।
ହୁଁ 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 ହୁଁ।
ଅର୍ଥାତ୍ ଏଠି ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ଉପସଭାପତି, ସେମାନଙ୍କ ପାଖରେ ସେ ଜାଗାରେ କ'ଣ ହେଉଛି ତାର କିଛି ଖବର ନାହିଁ।
ଓକେ, ଠିକ।
ତେଣୁ ଇଏ ଯାହା ବର୍ତ୍ତମାନ ଯେଉଁ ଗୋଳମାଳିଆ ହେଇଛି, ବିଜେପିର ଯେଉଁମାନେ ଥିଲେ ପୁରୁଣା ଲୋକ, ସେମାନେ ଆଜି ଖୋଲମ ଖୋଲା କହୁଛନ୍ତି ଯେ ଯେଉଁ ଲୋକ ବିରୁଦ୍ଧରେ ଆମେ ଫାଇଟ୍ କରୁଥିଲୁ ତାଙ୍କୁ ଆମେ କେମିତି କ୍ୟାଣ୍ଡିଡେଟ୍ ମାନେ ଭୋଟ ଦେବୁ।
ହୁଁ ହୁଁ। ନାଇଁ, ଏଇଟା ଟିକେ ଗ୍ରାଉଣ୍ଡ ଲେଭେଲରେ ଯୋଉଟା ଦେଖା ହେଇଥିଲା ଟିକେ ନିଶ୍ଚିତ ଭାବରେ।
ତେଣୁ ଏଠି ନା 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 ମ୍ୟାଡ଼ାମ୍, ମୁଁ ଆଜି ସନ୍ଧ୍ୟା 7ଟା ବେଳେ ସେଠି ଆପଣଙ୍କର ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଅଛି, ୱେବ୍ ପୋର୍ଟାଲ୍ ଅଛନ୍ତି, ସେମାନେ ଅନେକ ବିଜେପିର କୋର୍ ୱାର୍କର୍ସ ଯେଉଁମାନେ ଅଛନ୍ତି ସେମାନଙ୍କର ସବୁ ଦେଖାଉଛନ୍ତି, ତାଙ୍କର ସେମାନେ ଅସନ୍ତୋଷ ଜାହିର କରୁଛନ୍ତି।
ହଁ। ହୁଁ ହୁଁ ହୁଁ। ଅସନ୍ତୁଷ୍ଟ ଅଛନ୍ତି।
ଏବଂ ତାଙ୍କର ଗୋଟିଏ କଥା ଯେ ଯେଉଁ ଲୋକ ବିରୁଦ୍ଧରେ ଆମେ ଏତେ ବର୍ଷ ଧରି ଲଢ଼ି ଆସିଛୁ ତାଙ୍କୁ ଆମ ଭୋଟ କେବେ ଯିବ ନାହିଁ।
ବିଲକୁଲ। ନାଇଁ ନାଇଁ, ଏଇଟା ହୁଏ ପ୍ରକୃତରେ ଯୋଉ କର୍ମୀ ମାନେ ଥାଆନ୍ତି ଗ୍ରାଉଣ୍ଡ ଲେଭେଲରେ।
ତେଣୁ ଜଣେ ଗୋଟିଏ ଦଳ ସରକାରକୁ ଆସିଗଲା ତା ଅର୍ଥ ନୁହେଁ ଯେ ଦଳ ଯାହାକୁ ଉପରୁ ଥୋପିଦେବ ତାକୁ ଲୋକ ସମସ୍ତେ ଗ୍ରହଣ କରିଯିବେ, ସେ କଥା ବି ଆକ୍ସେପ୍ଟେଡ୍ ନୁହେଁ।
ନିହାତି। ହଁ, ନାଇଁ, ଏଇଟା ହୁଏ, କିନ୍ତୁ ତାକୁ ମନେଇବ କେମିତି ସେଟା।
ଆଜିର ଦିନରେ ତ ଲୋକଙ୍କର ଆୱାରନେସ୍ ସେତିକି ବଢ଼ିଲାଣି।
ବିଲକୁଲ। ମୁଁ ଆସିବି। ଆମ ସହିତ ନୂଆ ଅତିଥି ମଧ୍ୟ ଯୋଡ଼ି ହେଇଛନ୍ତି ଅନିଲ ବିଶ୍ୱାଳ, ବିଜେପିର ମୁଖପାତ୍ର। ଅନିଲ ବାବୁଙ୍କୁ ପ୍ରଶ୍ନ ଯେ ଆଜି ଏମିତି ଯେଉଁଭଳି ଭାବରେ ହେଇଥିଲା, ଇଏ ଗୋଟେ ତ ହଠାତ୍ ହେଇନଥିବ, ଗତ କିଛି ଦିନ ଧରିକି ସମୟ ଟିକେ ହାଲକା ହାଲକା ଟିକେ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଆମେ କ'ଣ କହିପାରିବା ଯେ ଇଏ କୋଉଠି ନା କୋଉଠି ବିଜେପିର ଗୋଟେ ଲକ୍ଷ୍ୟରେ ଥିଲେ ଏମିତି କିଛି ହବ ବୋଲି, ସେଥିପାଇଁ ତାଙ୍କର ଯେତେବେଳେ ବାପାଙ୍କର କର୍ମ ହେଇଥିଲା ବା ରାଜେନ୍ଦ୍ର ଢୋଲକିଆଙ୍କର କର୍ମ ହେଇଥିଲା, ମୁଖ୍ୟମନ୍ତ୍ରୀ ବି ସେଠି ଯାଇକି ପହଞ୍ଚିଥିଲେ, ରାଜ୍ୟ ସଭାପତି ବି ଯାଇକି ପହଞ୍ଚିଥିଲେ, ଥୋପ ପକାଇବାକୁ ମାନେ ସେବେଠୁ ଗୋଟେ ଥିଲା ଆପଣଙ୍କ ଲକ୍ଷ୍ୟରେ ଏମିତି କିଛି କରାଯିବ?
ଦେଖନ୍ତୁ, ଥୋପର ଏଠି ପ୍ରଶ୍ନ ନାହିଁ।
ହୁଁ
ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଜଣେ ବିଧାୟକର ମୃତ୍ୟୁ ହେଇଛି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଏଠି ଗୋଟେ ମିନିମମ୍ କର୍ସି ଏବଂ ତାଙ୍କ ପରିବାର ପାଖରେ ପହଞ୍ଚିବା ଏଥିରେ ଭୁଲ ନାହିଁ।
ହୁଁ
ହୁଏତ ଆଜି ଯଦି ଜୟ ଢୋଲକିଆ ଆମ ଦଳକୁ ଆସିନଥାନ୍ତେ, ତାହେଲେ ଆପଣ କ'ଣ ଆକୁ ଭୁଲ ବୋଲି?
ହୁଁ। ନାଇଁ, ଭୁଲ ବୋଲି ଏବେ ବି କହୁନୁ ଆମେ, ସେଇଟା ଗୋଟେ ବହୁତ ପ୍ରଶଂସା କରାହେଇଥିଲା।
ତେଣୁ ନାଇଁ, ତେଣୁ ଏଇଟା ଗୋଟେ ମିନିମମ୍ କର୍ସି। ଏବଂ ଦ୍ୱିତୀୟ କଥା ହେଲା, ଗୋଟେ ପଲିଟିକାଲ ଲିଡର ସିଏ ତାଙ୍କ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେ ନିଷ୍ପତ୍ତି ନେଇପାରିବେ।
ହୁଁ ହୁଁ ହୁଁ
ଏବଂ ନୂଆପଡ଼ା ଉପନିର୍ବାଚନ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏକ ପ୍ରକାର ପ୍ରଥମ ଉପନିର୍ବାଚନ ହେବ। ତେଣୁ ଯେଉଁ କଥା ଆମେ ପ୍ରଥମରୁ କହି ଆସିଥିଲୁ ଯେ ଏଇ ଉପନିର୍ବାଚନକୁ ନେଇକରି ଭାରତୀୟ ଜନତା ପାର୍ଟି କେମିତି ନିର୍ବାଚନ ଜିତିବ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ନୂଆପଡ଼ା ଯାଇଥିଲେ।
ହୁଁ ହୁଁ ହୁଁ
ନୂଆପଡ଼ାର ଯେଉଁ ମୂଳ ସମସ୍ୟାଟା ଅଛି ଯେ ଇରିଗେସନ୍ ପ୍ରୋବ୍ଲେମ୍, ସେଥିପାଇଁ ଗୋଟେ 800 କୋଟି ଟଙ୍କାର ଗୋଟେ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଅଲରେଡ଼ି 6 ବର୍ଷ ଆଗରୁ ମାନେ ପାଇପ୍ ଲାଇନ୍ରେ ଥିଲା, କିନ୍ତୁ ଟଙ୍କା ସାଙ୍କସନ୍ ହେଇପାରୁନଥିଲା, ତାକୁ କରିବା ସହିତ ଆଉ 250 କୋଟି ଟଙ୍କାର ପ୍ରୋଜେକ୍ଟ ଲେ କଲେ, ତତ୍ସହିତ ପାଖାପାଖି 180 କୋଟି ଟଙ୍କାର ପ୍ରୋଜେକ୍ଟକୁ ଲୋକାର୍ପଣ କଲେ।
ହୁଁ ହୁଁ ହୁଁ।
ତେଣୁ ନୂଆପଡ଼ା ଏବଂ ଏଇ ଇଏ ଜୟ ଢୋଲକିଆଙ୍କର ତ ମୃତ୍ୟୁ ତ ଏବେ ହେଲା, ତା ପୂର୍ବରୁ ଏପ୍ରିଲ ମାସରେ, ସରି, କ୍ଷମା କରିବେ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ତ ଏବେ ହେଲା, ତା ପୂର୍ବରୁ ଏପ୍ରିଲ ମାସରେ ଯେବେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେତେବେଳେ ମଧ୍ୟ ନୂଆପଡ଼ାର ଦାଦନ ସମସ୍ୟାଠୁ ନେଇକରି ଅନ୍ୟ ଇରିଗେସନ୍ ଏବଂ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଥିଲା ଲଙ୍ଗ ଟର୍ମ ହେଇ ଚାଲିଥିଲା, ତେଣୁ ୟାକୁ କରିଥିଲେ।
ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଲା। ହଁ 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 ହଁ। ହୁଁ ନିହାତି ବିକାଶମୂଳକ ପ୍ରୋଜେକ୍ଟ। ହଁ, କିନ୍ତୁ ଗୋଟେ ବଡ଼ ଅଭିଯୋଗ କଂଗ୍ରେସ ଏବଂ ବିଜେଡି ତରଫରୁ ଯେ ଆପଣଙ୍କ ଦଳରେ ତ କେହି କ'ଣ ନାହାନ୍ତି ଯେ ଜିତିବା ଭଳିଆ କ୍ୟାଣ୍ଡିଡେଟ୍, ଯେ ଆପଣ ଅନ୍ୟମାନଙ୍କଠୁ ଧାର ନେଲା ଭଳିଆ ଇଙ୍କଠୁ ନେଇକି ଯାଉଛନ୍ତି।
ବାକି ରହିଲା ଯେ ନାଇଁ, ଯେଉଁମାନେ କହୁଛନ୍ତି ଏକଥା, ମୁଁ ଭାବୁଛି ସେମାନେ ହିପୋକ୍ରାସିର ସବୁ ସୀମାକୁ ଲଙ୍ଘି ଯାଇଛନ୍ତି ବୋଧେ। ବିଜେପୁର ଉପନିର୍ବାଚନରେ ଯେଉଁଠି କଂଗ୍ରେସ ଜିତିଥିଲା, ରୀତା ସାହୁଙ୍କୁ ପୁଣି ବିଜେଡି ନେଇକି ପ୍ରାର୍ଥୀ କରିଥିଲା।
ମୁଁ ଆରମ୍ଭ ସେଇଠୁ କରିଥିଲି ଟିକେ। ହଁ,
ଏବଂ ଆଜି ଦୁଇଟି ଦଳର ଚିତ୍ର ଦେଖନ୍ତୁ, କଂଗ୍ରେସ କହୁଛି ଯେ ବିଜେଡି ବିଜେପି ଏକ ଏବଂ ତାଙ୍କ ଦଳର ପ୍ରାର୍ଥୀକୁ ସେ ବିଜେଡିରୁ ବିଜେପିକୁ ଗଲେ। ତାହେଲେ ଆମେ କହିବୁ ଯେ ବିଜେପୁର ଉପନିର୍ବାଚନରେ କଂଗ୍ରେସ ଆଉ ବିଜେଡି ଏକ ହେଇଯାଇଥିଲେ, ତାଙ୍କ ଭିତରେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ହେଇକିରି ବୋଧେ ରୀତା ସାହୁ ଯାଇଥିଲେ। ଏବଂ ଆଜି ବିଜେଡି କହୁଛି, ଦେଖନ୍ତୁ ଜୟ ଢୋଲକିଆ, ମୁଁ ତ ସେଇ ସ୍ତରକୁ ଯିବା ପାଇଁ ନାହିଁ, ପ୍ରତାପ ଜେନା ଯେଉଁ ଭାଷା କହିଲେ ଯେ ସାବତ ପୁଅ, ଏ ଶବ୍ଦ ତ ରାଜନୀତିରେ ନ କୁହାଯିବା ଉଚିତ, କିନ୍ତୁ ଯେଉଁ କଥା କହିଲେ ଯେ ସେ ଲୋଭରେ ପଳେଇଲେ ଏବଂ ହଁ ନିହାତି ଭାବରେ ଜଣେ ଦଳେ ଜଣେ ପ୍ରାର୍ଥୀ ପଳେଇଲେ ବୋଲି ତାଙ୍କର ଯାହାକୁ ପ୍ରାର୍ଥୀ କରିବେ ବୋଲି ଭାବିଥିଲେ, ଯଦି ଏହି ସ୍ତରକୁ ଖସିଯିବାଟା କେବେ ଗ୍ରହଣୀୟ ନୁହେଁ, ତଥାପି କହିଛନ୍ତି।
ବିଲୋ ଦ ବେଲ୍ଟ ଟିକେ ହେଇଯାଉଛି।
ଏବଂ ଯେଉଁ କଥା ବିଜେଡି ଅଭିଯୋଗ କରୁଛି ତାଙ୍କ ଦଳରେ ପ୍ରାର୍ଥୀ ନ, ତାହେଲେ ବିଜେପୁର ଉପନିର୍ବାଚନ ଯେତେବେଳେ ଆପଣ କରୁଥିଲେ ସେଇଟା ଠିକ୍ ଥିଲା। ଏବଂ ସେମାନେ ତ ନିଜେ ବିଜେଡି କହୁଥିଲା ଯେ ଆମର କ୍ୟାଣ୍ଡିଡେଟ୍ ହେଉଛନ୍ତି ନବୀନ ବାବୁ, ଆମର କ୍ୟାଣ୍ଡିଡେଟ୍ ଯିଏ ହେଲେ ବି ନବୀନ ବାବୁ ଆମର ଅଛନ୍ତି, ତେଣୁ ଏଠି ବି ସେଇଆ, ନବୀନ ବାବୁ କ'ଣ ବିଜେଡି ଛାଡ଼ିକି ପଳେଇଲେଣି କି?
ସେମାନେ ଯାହା କରିବେ ଆପଣ ସେଇଟା କରିବେ, ସେଇଟା ନୁହେଁ।
ତେଣୁ ନବୀନ ବାବୁ ଅଛନ୍ତି, ନବୀନ ବାବୁ ନିର୍ବାଚନ ଲଢ଼ନ୍ତୁ, କିଛି ଅସୁବିଧା ନାହିଁ, ତାଙ୍କର ଯଦି କ୍ୟାଣ୍ଡିଡେଟ୍ ଅଭାବ ପଡ଼ୁଛନ୍ତି ବିଜୁ ଜନତା ଦଳକୁ। ତେଣୁ ନିର୍ବାଚନ ଯେତେବେଳେ ହୁଏ ସବୁ ଦଳ, ବିଜେଡି କହୁ, କଂଗ୍ରେସ ହଉ, ବିଜେପି ହଉ,
କିନ୍ତୁ ଗ୍ରାଉଣ୍ଡରେ ନୂଆପଡ଼ାରେ ଏଟାକୁ ନେଇକି ଟିକେ ହଲଚଲ, ଗ୍ରାଉଣ୍ଡ ଲେଭେଲର ଯେ ୱାର୍କର, ତୃଣମୂଳ ସ୍ତରର ଯୋଉ କର୍ମୀମାନେ ଥିଲେ ତାଙ୍କର ଅସନ୍ତୋଷ ବି ତ କ୍ଷୋଭ ଦେଖାଉଛନ୍ତି ନା, ଯୋଉ ଯାହା ସହିତ ଏତେ ବର୍ଷ ଧରିକି ଲଢୁଥିଲେ, ବର୍ଷ ବର୍ଷ ଧରିକି ଲଢୁଥିଲେ, ହଠାତ୍ ତାଙ୍କୁ ଆଣିକି ଠିଆ କରେଇଦେବେ, ଏଙ୍କୁ ସପୋର୍ଟ କର, ୟା ପାଇଁ କାମ କର, ତାଙ୍କ ପାଇଁ ଗୋଟେ ଅଡୁଆ ସ୍ଥିତି ହେଇଯିବନି କି?
ନାଇଁ, ହଲଚଲ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କ ପାଖରେ ନାହିଁ। ମତେ ଲାଗୁଛି କଂଗ୍ରେସ ବିଜେଡି ଅଯଥାରେ ଅଧିକ ଭାବିକିରି ହଲଚଲ ହଉଛନ୍ତି।
ନାଇଁ, ମଣ୍ଡଳର ଆପଣଙ୍କର ମଣ୍ଡଳ କର୍ମୀ କିଛି, ମଣ୍ଡଳ ସଭାପତି କିଛି ଦେଇଛନ୍ତି ରେଜିଗ୍ନେସନ?
ଆପଣ ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି, ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି ଯୋଉ କଥା ନାଇଁ, ମୁଁ ନାଇଁ ବିଲକୁଲ ଦେଇନାହାନ୍ତି। ଗୋଟିଏ କଥା ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି। ଆଜି ଭକ୍ତ ଦାସଙ୍କର ମଧ୍ୟ ଷ୍ଟେଟମେଣ୍ଟ ଯେଉଁ ଶୁଣୁଥିଲୁ ଆମେ, ସେ କହୁଥିଲେ ଯେ ଏଠି ଯାହା ହେଇଛି, ଦେଖନ୍ତୁ 2024 ନିର୍ବାଚନରେ ଗୋଟେ ମାନେ କଂଗ୍ରେସର ପଲିଟିକାଲ କଥା ମୁଁ କହୁଛି, 19 ଇଲେକ୍ସନରେ କଂଗ୍ରେସର ଯିଏ ପ୍ରାର୍ଥୀ ହେଲେ ଘାସିରାମ ମାଝୀ, ସିଏ ସେଠି 45,000 ଭୋଟ ପାଇଥିଲେ, ସେକେଣ୍ଡ ପୋଜିସନ୍ ଥିଲେ, ଗୋଟେ ଭଲ ଲଢ଼େଇ ଦେଇଥିଲେ ରାଜେନ୍ଦ୍ର ଢୋଲକିଆ ସହିତ।
ହୁଁ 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 ବିଲକୁଲ। ହୁଁ ହୁଁ
ଯଦି ଗୋଟେ ପଲିଟିକାଲ ପାର୍ଟି ଜିତିବା ପାଇଁ ଚାହୁଁଥାନ୍ତା ସେଠି 2024 ନିର୍ବାଚନରେ ବିଜେଡି ସାଙ୍ଗେ ତାଙ୍କର ଯଦି ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ନ ହେଇଥାନ୍ତା, ସେ ସେଇ ଘାସିରାମ ମାଝୀକୁ ହିଁ ଦେଇଥାନ୍ତେ। ସେମାନେ କଂଗ୍ରେସର ବଲାଙ୍ଗୀରରୁ ଜଣ ପ୍ରାର୍ଥୀକୁ ନେଲେ ଏବଂ ସିଏ ଫୋର୍ଥ ପୋଜିସନ୍ ରହିଲେ ଏବଂ ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ। ତା ମାନେ ହେଲା 24 ଇଲେକ୍ସନରେ ବିଜେଡି ଆଉ କଂଗ୍ରେସ ସଲାସୁତୁରାରେ ଲଢ଼େଇ ଜିତେଇ ଦେଲେ।
ଆଚ୍ଛା,
ତେଣୁ କଥା ହେଉଛି, ତେଣୁ ଆପଣ ନାଇଁ ନିହାତି ଲଜିକ୍ ସେୟା କହୁଛି, 19ରେ ଗୋଟେ କ୍ୟାଣ୍ଡିଡେଟ୍ ସେକେଣ୍ଡ ପୋଜିସନରେ ଭଲ ଲଢ଼େଇ ଦେଇଛି, 24ରେ ଆପଣ ତାକୁ ଟିକେଟ୍ ନ ଦେଇକିରି ଯାହାକୁ ଦଉଛନ୍ତି ସିଏ ଫୋର୍ଥ ପୋଜିସନ୍ ହେଉଛି।
ଇୟାର ତ ମୁଁ ନେବି ନାଇଁ, ନିଜ ନିଜର ଲଜିକ ତ ଆପଣ ଦେଖଉଛନ୍ତି। ହଁ, ନାଇଁ, ସେତେବେଳେ ପିସିସି ମୁଖିଆ ନିଜେ ଠିଆ ହେଲେ ତ କଣ ତାଙ୍କର ଥିଲା, କଣ ଥିଲା ସେଟା ତ।
ସେଇଟା କହୁଛି, ସେଇଟା ହିଁ ତ ବଡ଼ ଆଶ୍ଚର୍ଯ୍ୟ ରଣନୀତି।
ହୁଁ ହୁଁ
ତେଣୁ ଯଦି ସେମାନେ ସତରେ ସିରିୟସଲି ଲଢ଼ିବା ପାଇଁ ବା ଅପୋଜିସନ ପାର୍ଟି ହିସାବରେ ଲଢ଼େଇଥାନ୍ତେ, ହୁଏତ 24ରେ ସେ ଭୁଲ ସେମାନେ କରିନଥାନ୍ତେ।
ଆଚ୍ଛା, ମୁଁ ଆସିବି, କାରଣ ୟାର କଣ୍ଟିନ୍ୟୁଏସନ ରହିବ ଏଇଟା ଟିକେ ମୁଁ ଆସିବି, କାରଣ ମୁଁ
ତେଣୁ ମୁଁ ଯୋଉଟା କହିଲି ଆଜ୍ଞା ସିମ୍ପଲ ପଲିଟିକ୍ସ କଥା କହିଲି।
ନାଇଁ, ହଁ, ନାଇଁ, ଶ୍ରୀରାମ ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ରାଜନୀତିକ। ଆପଣ ତ ବହୁତ ନିର୍ବାଚନ ଦେଖିଛନ୍ତି, ବହୁତ ଏପଟ ସେପଟ ଇଏ ଘୋଡ଼ା ଡିଆଁ ଯାହା କହନ୍ତି, ନିର୍ବାଚନ ଆସିଲେ ବହୁତ ଆମେ ଦେଖିଛେ। ଇଏ ଗୋଟେ ଉପନିର୍ବାଚନ, ଏଥିରେ ଆମେ ଏଇଟା ନୂଆ ନୂଆ ଏଥିପାଇଁ ଯେତେବେଳେ ପ୍ରଥମରୁ ବି ମୁଁ କହିଲି, ଅନିଲ ବାବୁ ବି କହିଲେ ସେ କଥା, ଆମେ ବିଜେପୁରରେ ମଧ୍ୟ ସେଇଟା ଦେଖିଛେ। ତେଣୁ ଏଇଟା ଗୋଟେ ବହୁତ ଅଧିକ ଝଟକା ହେଲାନି। କିନ୍ତୁ ଆପଣ ଯେତେବେଳେ ନିର୍ବାଚନର ଦେଖୁଛନ୍ତି, ଆଗକୁ ଯେଉଁ ପାଣିପାଗ ରହିବ ଏବଂ ତୃଣମୂଳ କର୍ମୀମାନଙ୍କ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ, ବଡ଼ ଆହ୍ୱାନ ଥାଏ ତାଙ୍କର ମାନସିକତା। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ କଥା ଅନିଲ ବାବୁଙ୍କୁ ପଚାରୁଥିଲି, ସେମାନଙ୍କ ଆଗରେ ଗୋଟେ ଭାରି ଧର୍ମଯୁଦ୍ଧ, ସେ କରିବେ କ'ଣ? ଇଆଡ଼େ ଗଲେ ବି ଅସୁବିଧା, ସିଆଡ଼େ ଗଲେ ବି ଅସୁବିଧା, ମନ ମାନୁନି କିନ୍ତୁ ଦଳୀୟ କଥା କରିବେ, ଏସବୁ ତାଙ୍କ ଆଗରେ ଠିଆ ହବ ଯଦି ଜୟ ଢୋଲକିଆଙ୍କୁ ପ୍ରକୃତରେ ଟିକଟ ଦିଆହଉଛି ତ। ଯଦିଓ ସ୍ପଷ୍ଟ ଅଲମୋଷ୍ଟ ହେଇଗଲାଣି, କିନ୍ତୁ ଟିକଟ ହାତରେ ନ ଧରିଲା ପର୍ଯ୍ୟନ୍ତ କୁହାଯାଇ ପାରିବନି। ଆପଣ କେମିତି ଦେଖୁଛନ୍ତି?
ନାଇଁ, ଉପନିର୍ବାଚନରେ ସାଧାରଣତଃ ଆମେ ଦେଖିଛେ ସରକାରୀ ଦଳ, ଶାସକ ଦଳ ଓଡ଼ିଶାରେ ଯେତେ ଉପନିର୍ବାଚନ ହେଇଛି ବହୁ ଜାଗାରେ ବିଜୟୀ ହେଇଛି।
ଶାସକ ଦଳ? ହଁ, ନାଇଁ, ଲକ୍ଷ୍ମୀପୁର ଥିଲା, ବାଲେଶ୍ୱର ସଦର ଥିଲା, ଧାମନଗର ଥିଲା, ଦି ତିନିଟା ଜାଗାରେ।
ଲକ୍ଷ୍ମୀପୁରରେ ହାରିଛି, ଆଉ ଗୋଟେ ଦୁଇଟା ହାରିଛି, ବାଲେଶ୍ୱରରେ ହାରିଲା, ଦୁଇଟା ଜାଗାରେ ହାରିଛି ଏବଂ ଦୁଇ ତିନିଟା ଜାଗାରେ ହାରିଛି। ତ କଥା ହେଉଛି ଯେଉଁଠି ପାର୍ଟି ଇନ୍ ପାୱାରଟା
ବାଲେଶ୍ୱର ଜିତିଥିଲା
ବାଲେଶ୍ୱର ସଦର ବିଜେଡି ଜିତିଥିଲା, ଆପଣଙ୍କର ହାରିଥିଲେ ନାଇଁ?
ଓଭର କନଫିଡେନ୍ସ ହେଇଯାଏ, ପାର୍ଟି ଇନ୍ ପାୱାର ଓଭର କନଫିଡେନ୍ସ ହେଇଯାଏ, ଏମିତି ବହୁତ ଉଦାହରଣ ଅଛି, ମେନି ଏକ୍ଜାମ୍ପଲ୍ସ ଇନ୍ ଓଡ଼ିଶା।
ହୁଁ
ଏବଂ ଯେଉଁ ଦଳ ଡିଆର ଉଦାହରଣ କଂଗ୍ରେସ, ବିଜେଡ଼ି, ବିଜେପି ତିନିଟା ଦଳରେ ଅଛି।
ହୁଁ
ତିନିଟା ଯାକ ଦଳର ଇତିହାସ ଯଦି ଦେଖିବା, ଗତ 30 ବର୍ଷର ଇତିହାସ, 20 ବର୍ଷର ଇତିହାସ, ଦଳ ଡିଆଁ ଅଛି।
ହୁଁ ହୁଁ
ଦଳ ଡିଆଁ ଏ କଂଗ୍ରେସରୁ ବିଜେଡ଼ି, ବିଜେଡ଼ିରୁ ବିଜେପି, ଏ ଚାଲିଛି।
ନିର୍ବାଚନ ପୂର୍ବରୁ ଦୁଇଟା ଆମେ ଦେଖିଲେ, ନିର୍ବାଚନ ମଣ୍ଡଳୀ ଯେଉଁ ଠିଆ ହେଲେ ସାହୁଙ୍କର ମିସେସ୍, ସେଠୁ ତ ସେ କ୍ୟାଣ୍ଡିଡେଟ୍ କଂଗ୍ରେସରୁ ଆସିଲେ, ବିଜେଡ଼ିକି ଆସିଲେ।
ହୁଁ ହୁଁ ହୁଁ
ତ ଏଠି ଜୟ ଢୋଲକିଆ, ଢୋଲକିଆ ପରିବାରଟା ହେଉଛି ଗୋଟେ ଗୁଜୁରାଟୀ ପରିବାର।
ହୁଁ ହୁଁ
ସେମାନେ କାରଣ ନୂଆପଡ଼ା ଗୋଟେ ଏମିତି ଜାଗା ଯେଉଁଠି ବାହାର ଲୋକମାନେ ବ୍ୟବସାୟୀମାନଙ୍କର ଦବଦବା ଅଛି, ଏବଂ ସେଥିପାଇଁ କି ସେ ଯେଉଁ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ, ତାଙ୍କର NGO ଥିଲା, ସେ ଆଖି ଅପରେସନ୍ ଅମୁକ ସମୁକ ଇତ୍ୟାଦି ବହୁତ କାମ କରୁଥିଲେ, ଲୋକଙ୍କ ସହିତ ସମ୍ପର୍କରେ ଥିଲେ।
ହୁଁ ହୁଁ ସମାଜ ସେବା ବହୁତ କରୁଛୁ।
କଂଗ୍ରେସରେ ସମୟରେ ସେ କଂଗ୍ରେସର କିଛି ନେତାଙ୍କର ଭାରି କ୍ଲୋଜ୍ ଥିଲେ।
ହୁଁ
ତାପରେ ବିଜେଡ଼ିରେ ଡାଇରେକ୍ଟ ଆସିଲେ, ବିଜୁବାବୁଙ୍କ ସମ୍ପର୍କରେ, ନବୀନ ବାବୁଙ୍କ ସମ୍ପର୍କରେ, ଏବଂ ଟିକେଟ୍ ପାଇଲେ, ଜିତିଲେ, ମନ୍ତ୍ରୀ ହେଲେ ଏବଂ ତାଙ୍କର ବର୍ତ୍ତମାନ ସ୍ୱର୍ଗବାସ ହେଇଗଲା।
ହୁଁ ହୁଁ
ତାଙ୍କର ପୁଅ ଯିଏ ତାଙ୍କର ଭାଇଙ୍କର ପୁଅ, ଆଗରୁ ବିଜେଡ଼ି ବାଲା କେବେ କହୁନଥିଲେ ସେ ପୋଷ୍ୟପୁତ୍ର କି ନିଜ ପୁଅ ନୁହଁ, ଏସବୁ କିଛି ହାଲାଗୋଲା ନଥିଲା।
ହୁଁ
ଏ ଯେଉଁ ଆଜି ଯେଉଁ ଗଲେ ବିଜେପିର ସଭାପତି ଶ୍ରଦ୍ଧେୟ ମନମୋହନ ସାମଲ ଏବଂ ଅନ୍ୟମାନେ ମିଟ୍ କଲେ, ତାଙ୍କ ମୃତ୍ୟୁରେ ଯେଉଁ ମୁଖ୍ୟମନ୍ତ୍ରୀ ଗଲେ, ତ ଗୋଟେ ମେସେଜ ଆସିଲା ହୁଏତ ବିଜେପି ପଣ୍ଡା ପରିବାରରେ ଯେଉଁ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ତାଙ୍କୁ କିଛି କର୍ମୀ ବିରୋଧ କରୁଛନ୍ତି ବା କିଛି କର୍ମୀ ଚାହୁଁନାହାନ୍ତି, ଏମିତି ଗୋଟେ ଆଲୋଚନା ସେଠି ହେଲା, ନୂଆପଡ଼ାରେ ହେଲା।
ହୁଁ ଅଭିନନ୍ଦନ ପଣ୍ଡା ତାଙ୍କ ପୁଅ। ହୁଁ ଆଚ୍ଛା। ହୁଁ
ନୂଆପଡ଼ା ଏ ଆଲୋଚନା ହୁଏତ ପ୍ରଭାବ ପଡ଼ିଥିବ।
ହୁଁ
ଏପର୍ଯ୍ୟନ୍ତ ଫାଇନାଲି ଇଏ ଯେତେବେଳେ ଜଏନ୍ କରିଗଲେ, ହୁଏତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀଙ୍କୁ ବିଜେଡ଼ି ବାଲା ନେଇ ଆସିପାରନ୍ତି,
ହୁଁ କରିପାରନ୍ତି, ମୁଁ ସେଥିପାଇଁ ପଚାରିଲି ନାରାୟଣ ବାବୁ ଖୋଲୁ ନାହାନ୍ତି, ଅବଶ୍ୟ ତାଙ୍କର ମୁଖିଆ କ'ଣ କରିବେ।
ନାଇଁ, ହୁଏତ ଆଣିପାରନ୍ତି। କାରଣ ରାଜନୀତି ପାଇଁ ଓଡ଼ିଶାରେ ବହୁତ ଘର ଭାଙ୍ଗିଛି।
ହୁଁ ହୁଁ
ରାଜନୀତି ପାଇଁ ବାପ ଗୋଟେ ଜାଗାରେ, ପୁଅ ଗୋଟେ ଜାଗାରେ, ସ୍ୱାମୀ ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ, ଏଭଳିଆ ପ୍ରାୟ 30ଟା ଉଦାହରଣ ଅଛି ଗତ 50 ବର୍ଷର।
ହୁଁ ବିଲକୁଲ।
ତେଣୁ ଯେଉଁମାନେ ରାଜନୀତିକୁ ଅନୁଧ୍ୟାନ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ଜାଣିଛନ୍ତି ଏଥିରେ ବିଚିତ୍ରତା ନାହିଁ, ସେ ଠିଆ ହେଇଯାଇପାରେ।
ହୁଁ
ତେଣୁ କଥା ହେଉଛି ଯେ ଯେଉଁ ଲଢ଼େଇ ହେବ, କଂଗ୍ରେସର ଗୋଟେ ବଡ଼ ଭୁଲ ହେଲା ଯେତେବେଳେ ତାଙ୍କର ସଭାପତି ଥିଲେ ପଟ୍ଟନାୟକ, ସେ ଶରତ ପଟ୍ଟନାୟକ, ସେ ନିଜେ ଠିଆ ହେବାର ନଥିଲା।
ହୁଁ ହୁଁ ଶରତ ପଟ୍ଟନାୟକ। ହଁ। ହୁଁ
କାରଣ ନାଇଁ, ଭୁଲ ହେଇସାରିଛି, ଭୁଲ ହେଇଛି ବୋଲି ତ ଆମେ ଉଲ୍ଲେଖ କରିବା ନା।
ନାଇଁ, ସିଏ ଭୁଲ ତ ହେଇସାରିଛି, ସେଟା ଭୋଗିଛି, କିନ୍ତୁ ନା ଏବେ କୁହନ୍ତୁ, ନା ଏବେ କୁହନ୍ତୁ ଗୋଟେ ସିଧା ସର୍କଟ।
ଭୁଲ ଯଦି ନ ହେଇଥାନ୍ତା ମୁଁ କହିଥାନ୍ତି କି ନା ଆମେ ଆଲୋଚନାକୁ ଆଣିଥାନ୍ତେ କି?
ନା ଶ୍ରୀରାମ ବାବୁ, ଗୋଟେ ଇକ୍ୱେସନକୁ ଟିକେ ଆସିବା, ନା ଗୋଟେ ଇକ୍ୱେସନକୁ ଆସିବା। ଆପଣ ମତେ କୁହନ୍ତୁ, ବର୍ତ୍ତମାନ ଆମେ ପୁରା ଦେଖୁଛେ ତିନିଟା ଚାରିଟା ଘାସିରାମ ମାଝୀ ଆରଥର ସ୍ୱାଧୀନ ଭାବରେ ଠିଆ ହେଇଥିଲେ। ସ୍ୱାଧୀନ ଭାବରେ ଠିଆ ହେଇକି ଜଣେ ଲୋକ 51,000 ପାଖାପାଖି ପାଉଛି, 50,941 ଭୋଟ ସେ ପାଇଥିଲେ, 15,000 ପାଉଛନ୍ତି।
ପାର୍ଟି ପ୍ରେସିଡେଣ୍ଟ 15,000 ପାଉଛି।
ତାହେଲେ ଏଥର କ'ଣ ସିଧାସଳଖ ଗଣିତ ଯେମିତି ଏଟା ପ୍ଲସ୍ ସେଟା ହେଇକି କଂଗ୍ରେସ ଆଡ଼କୁ ଯିବ ନା ଏବେ ବିଜେଡିର ଭୋଟ ଭାଗ, ବିଜେଡିର ପ୍ରକୃତରେ କେତେ ଭୋଟ ଅଛି ଆଉ ରାଜେନ୍ଦ୍ର ନା ମୁଁ ଜାଣିଛି, ମୁଁ ଆପଣଙ୍କୁ ପଚାରୁଛି,
ନା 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 ନା, ନିର୍ବାଚନରେ ଏ ହିସାବ ନୁହଁ, ଏ ଭୁଲ ହିସାବ। ଏ 50,000, ଏ 15,000 ମିଶେଇ 65,000 ପାଇବୁ, ନୋ, ଯେ ହିସାବ ହେଇପାରିବନି।
ରାଜେନ୍ଦ୍ର ଢୋଲକିଆଙ୍କ ନିଜ ମୁହଁରେ କେତେ ଥିଲା, ବିଜେଡିର କେତେ ଭୋଟ ଥିଲା, ନବୀନଙ୍କ ନାଁରେ କେତେ ଭୋଟ ଥିଲା, ସେଟା ବି ଭାଗ ହବ। ତେଣୁ ପୁରା ଗଣିତ ଏବେ ଓଲଟ ପାଲଟ ହେଇଯିବ କି?
ମୁଁ କହୁଛି ଭୋଟ କାହାର ନୁହଁ, ନା ବିଜେଡ଼ିର, ନା କଂଗ୍ରେସର, ନା ବିଜେପିର।
ଆଚ୍ଛା ଆଚ୍ଛା।
ଭୋଟ ତା ପୂର୍ବ 2 ଦିନ ପୂର୍ବରୁ ନିଷ୍ପତ୍ତି ହେବ ଏବଂ ଲୋକମାନଙ୍କ ଆମେ ଆଲୋଚନା କରୁଛୁ ଷ୍ଟୁଡ଼ିଓରେ, ଖବରକାଗଜରେ ବାହାରିବ, ବିଭିନ୍ନ ପ୍ରକାର ଚାଲିବ, ପଇସା ବଣ୍ଟା ଚାଲିବ, ତିନିଟାଙ୍କ ଦଳ ଦୌଡ଼ିବେ, ତାଙ୍କଠୁ ପଇସା ନେବେ, ହଁ ଦାଦା ଦେବୁ, ଭାଇ ଦେବୁ କହିବେ, ସେଟା ଅଲଗା କଥା।
ହୁଁ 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 ତାପରେ 14 ତାରିଖ ଦିନ ଆମେ ଦେଖିବୁ ପ୍ରକୃତରେ କ'ଣ ହେଇଛି।
କିନ୍ତୁ କଥା ହେଉଛି ଲୋକମାନେ ଯଦି ବଦଳାଉନଥାନ୍ତେ ମତ, ତାହେଲେ ଦେଶରେ ଇଲେକ୍ସନ୍ ହେଉନଥାନ୍ତା,
ନା ନିହାତି।
ସରକାର ପରିବର୍ତ୍ତନ ହେଉନଥାନ୍ତା। ଏଠି ବିଜେପି ଆସିଲା କେମିତି?
ତେଣୁ ଯେ ନାଇଁ, ହଁ
ଲୋକ ବଦଳେଇଲେ, ନବୀନ ବାବୁକୁ ପାଣ୍ଡିଆନକୁ କାଟିଲେ।
ବିଲକୁଲ ବିଲକୁଲ।
ତେଣୁ ଏମାନେ ନବୀନ ବାବୁ କେମିତି ଆସିଲେ?
ମତେ ଗୋଟେ ବ୍ରେକ୍ ଯିବାର ଅଛି, ମୁଁ ଆସିବି ପ୍ରଶାନ୍ତ ବାବୁ, ଆସୁଛି, ଟିକେ ଅଟକେଇବି ଶ୍ରୀରାମ ସାର୍ ଆପଣଙ୍କୁ, କାରଣ ଆପଣ ଯୋଉଟା କହୁଛନ୍ତି ପ୍ରକୃତରେ କଥା, କାରଣ ଭୋଟ କ୍ରିକେଟ ଭଳିଆ ଏତେ ଅଧିକ ଅନପ୍ରେଡିକ୍ଟେବଲ ନହେଲେ ବି ବେଳେବେଳେ ଲୋକ ଏମିତି ବ୍ୟବହାର କରିଥାନ୍ତି ଯୋଉଟା ବିଲକୁଲ ମାନେ ଯଦି ଆପଣ ଆଶା ବି କରିନଥିବେ।
କଂଗ୍ରେସକୁ କାଟିଲେ।
2024 ନିର୍ବାଚନ ଆମେ ଦେଖିଲେ, ମୁଁ ଗୋଟେ ବ୍ରେକ୍କୁ ଆସିଲା ପରେ ମୁଁ ପୁଣି
ନାଇଁ, ମୁଁ ଗୋଟେ ମିନିଟ୍ କହିଦେଉଛି। ନା, reference, very important reference. Emergency ପରେ ଆମେ ଏଇଠି ବୁଲୁଥିଲୁ, ଯେଉଁମାନେ ଷ୍ଟେଟ୍ରୁ ବୁଲୁଥିଲୁ, ଦେଖୁଥିଲୁ ଯେ ଇମର୍ଜେନ୍ସି ପରେ ଲୋକ କହୁଥିଲେ ଇନ୍ଦିରା ଗାନ୍ଧୀ ପୁଣି ଆସିବ।
ହୁଁ
କ'ଣ ହେଲା? ତାଙ୍କ ପାଖରେ ସବୁ ସତ୍ତା ଅଛି, ପାୱାର ଅଛି 77ରେ।
କିନ୍ତୁ କେତେ 77 ପୁଣି ଆସିଲେ, ପୁଣି 75।
ତେଣୁ ଏମିତି ବହୁତ ନବୀନ ବାବୁ ପୁଣି ଆସିବେ, ଲୋକ କହୁଥିଲେ ନବୀନ ବାବୁ ଏ ଷ୍ଟେଟ୍ରେ ପୁଣି ଆସିବେ, କ'ଣ ହେଲା?
ନାଇଁ ନିହାତି ଲୋକଙ୍କର ମୁଡ। ନାଇଁ ଠିକ ଠିକ।
ତେଣୁ କଥା ହେଉଛି ଭୋଟର ତାଙ୍କ ମତ କେମିତି କୁଆଡ଼େ ଯିବ, କ'ଣ କରିବ, କେହି ପଚାର।
ହଁ, କେତେବେଳେ ମୁହଁ ବୁଲେଇବେ, କେତେବେଳେ ତାଙ୍କ ଆଡ଼କୁ ଅନେଇବେ, ଇଏ ଗୋଟେ ବଡ଼ କଥା। ସରଗରମ ହେଉଛି ଆମ ଆଲୋଚନା। ନାରାୟଣ ବାବୁ, ଆପଣ ଯେଉଁଭଳି ଭାବରେ ଇଏ ଯେଉଁ କଥା ଆମେ ସମସ୍ତେ ଗୋଟେ କଥା କହୁଛୁ, କିନ୍ତୁ ଆପଣଙ୍କର ଦଳ ଏବେ ଆଉ ମାସେ ଯଦି କହିବେ ନଭେମ୍ବର 11, ଆଜି ବି 11, ଆଉ ମଝିରେ ମାସେ ବି ପୁରା ନାହିଁ, ଗୋଟେ ଦିନ କମିଗଲାଣି। ତେଣୁ ୟା ଭିତରେ ଗୋଟେ ବହୁତ କିଛି ଆପଣ ଜିତିଲା ଭଳିଆ ଦଳ ସ୍ଥିତିକୁ ଆସିଯିବ।
ମୁଁ ପ୍ରଥମରୁ କ୍ଲିୟର କରିଦେଇଛି ଯେ ଆମ ପ୍ରାର୍ଥୀ ସୁରକ୍ଷିତ, ଆମ ପାଖରେ ଅଛନ୍ତି ଏବଂ ଢୋଲକିଆ ପରିବାର ବିଜୁ ଜନତା ଦଳ ସହିତ ଅଛି ଏବଂ ତାଙ୍କର ଫଲୋଅର୍ସ ଏବଂ ବିଜୁ ଜନତା ଫଲୋଅର୍ସ ବିଜୁ ଜନତା ଦଳ ପାଖରେ ଆଜି ବି ଅଛନ୍ତି।
ଦି ଲାଇନ ଭିତରେ ଆପଣ ଏ କଥା କହୁନାହାନ୍ତି ତ ତାଙ୍କର ରାଜେନ୍ଦ୍ର ଢୋଲକିଆଙ୍କର ସ୍ତ୍ରୀ ଏଥର ପ୍ରାର୍ଥୀ ହେବେ?
ଯାହା ସେ କଥା ଆପଣ କହିପାରିବେ। ଶୁଣନ୍ତୁ, ଯାହା ଭାଇ ଅନିଲ ଭାଇ କହିଲେ ଯେ ପ୍ରତାପ ଜେନାଙ୍କର ଲାଙ୍ଗୁଏଜ ବା ବିଲୋ ଦି ବେଲ୍ଟ, ଆପଣ ଯାହା କହିଲେ ଜମା ବିଲୋ ଦି ବେଲ୍ଟ ନୁହଁ। ସେ କହିଛନ୍ତି ଇଏ ତାଙ୍କର ପୁତ୍ର ନୁହଁ, ସିଏ ତାଙ୍କ ଭାଇର ପୁଅ।
କାହିଁ କଣ ଦରକାର ଥିଲା?
ଏଇଟା ତ ସୂର୍ଯ୍ୟଚନ୍ଦ୍ର ଭଳି ସତ୍ୟ, ଏଥିରେ ବିଲୋ ଦି ବେଲ୍ଟ କୋଉଠି ଆସିଲା?
ନାଇଁ, ଏ କଥା ହଁ, ନାଇଁ, କିଛି ଦରକାର ନଥିଲା ଏବେ କହିବା।
ଦ୍ୱିତୀୟ କଥା ହେଲା ଯେ ଅନିଲ ଭାଇ ବି ଯେଉଁ କଥା କହିଲେ ଯେ ସେଠି ତାଙ୍କର କଂଗ୍ରେସରୁ କିଏ ପ୍ରାର୍ଥୀ ହେଲା କ'ଣ ହେଲା, ସେ ତାଙ୍କ ଇଣ୍ଟରନାଲ ଯେ ବିଜେଡ଼ିକୁ ଜିତେଇବା ପାଇଁ ସେଠି 50,000 ଭୋଟ ପାଇଥିବା ଲୋକ ତାକୁ କ୍ୟାଣ୍ଡିଡେଟ୍ କଲେନି।
କିନ୍ତୁ ଆଚ୍ଛା ଠିକ।
ମୁଁ ଯଦି ସେମ୍ ପ୍ରଶ୍ନ ପଚାରେ ଯେ ମାହାଙ୍ଗାରେ ଶାରଦା ପ୍ରଧାନ ପାଇଥିଲେ ଯେତିକି ଭୋଟ 2019 ମସିହାରେ, ଆପଣ କାହା ସହିତ ସଲାସୁତୁରା କରି କେଉଁ ଦଳକୁ ଜିତେଇବା ପାଇଁ ଶାରଦା ପ୍ରଧାନକୁ 2024ରେ ଟିକେଟ୍ ଦେଲେନି? ଦୟାକରି ସେଇଟା କ୍ଲିୟର କରନ୍ତୁ। ଏମିତି କ'ଣ ହୁଏ କି? କେବେ ହେଲେ ଏମିତି ହୁଏନି। କୌଣସି ରାଜନୈତିକ ଦଳ ସବୁବେଳେ ପାଇଁ ଜିତିବା ପାଇଁ ତା ରଣକୌଶଳ ତିଆରି କରେ। ତେଣୁକରି ଏ ଯେଉଁ କଥା କହୁଛନ୍ତି ଟ୍ରାକ୍ଟିକାଲ ଅଣ୍ଡରଷ୍ଟାଣ୍ଡ, ତେଣୁ ଏ ଯେଉଁ ଟ୍ରାକ୍ଟିକାଲ ଅଣ୍ଡରଷ୍ଟାଣ୍ଡ ମାହାଙ୍ଗାରେ ତାହେଲେ ଆପଣ କାହା ସହିତ ଟ୍ରାକ୍ଟିକାଲ ଅଣ୍ଡରଷ୍ଟାଣ୍ଡ ହେଇଥିଲା ଶାରଦା ପ୍ରଧାନ ଟିକେଟ୍ ନାଇଁ?
ଆମେ ପଳେଇ ଆସିବା ନୂଆପଡ଼ା।
ଜଷ୍ଟ ସେଇ ନୂଆପଡ଼ା ଇସ୍ୟୁ ନେଇ ଜଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି ଯେ ଦେଖନ୍ତୁ ଆଜ୍ଞା, ମୁଁ ଗଣିତ ଏଇଥିପାଇଁ କହୁଛି ଯେ ଯେଉଁ କଥା କହିଲେ, ଆମେ ଆଜି ବି କହୁଛୁ ଯେ ଆମର ପ୍ରାର୍ଥୀ, ଆମର ନେତା ସର୍ବସ୍ୱ ହେଲେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ କର୍ମୀମାନେ ସେଠି ଅଛନ୍ତି ଏବଂ ଢୋଲକିଆ ପରିବାରର ସମର୍ଥକମାନେ ମଧ୍ୟ ଆଜି ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ ବିଶ୍ୱାସ କରୁଛନ୍ତି।
ହଁ, ନାଇଁ, ଠିକ ଠିକ, ନାଇଁ ନାଇଁ, ଭଲ କଥା, କିନ୍ତୁ ଗଣିତ ପ୍ରକୃତରେ ବଦଳିଛି ନା ଆପଣଙ୍କୁ ସେମିତି ସୁହେଇବ? ଆଚ୍ଛା,
ଏବଂ ଯେଉଁ ବିକାଶର କଥା କହିଲେ, ବିକାଶ ଯଦି ଆପଣ ଦେଖିବେ ନୂଆପଡ଼ାର ବିକାଶର କଥା, ସ୍ୱର୍ଗତ ବିଜୁବାବୁ ଗୋଟେ ଛୋଟିଆ ଭୌଗୋଳିକ ଖଣ୍ଡକୁ ନେଇକରି ଗୋଟେ ଜିଲ୍ଲା ସୃଷ୍ଟି କରିଥିଲେ। ସେତେବେଳେ ତାଙ୍କ ହୃଦୟରେ ଥିଲା ନୂଆପଡ଼ାର ବିକାଶର କଥା ଏବଂ ସେ ବିକାଶକୁ ଆଗେଇ ନେଇଥିଲେ ନବୀନ ବାବୁ ଏବଂ ଚାରି ଚାରିଟି ଜଳସେଚନ ପ୍ରକଳ୍ପ କରି 22,000 ହେକ୍ଟର ଜମିକୁ ସେଠି ଜଳସେଚିତ କରାଯାଇଛି ଏବଂ ବିକାଶରେ ବିଜୁ ଏକ୍ସପ୍ରେସ୍ ହାଇୱେକୁ ତା ଦେହରେ ଯୋଡ଼ାଯାଇଛି। ଏବଂ ବିକାଶର କଥା ଯଦି 24 ବର୍ଷର ବିକାଶର ନୂଆପଡ଼ା ଏବଂ ଏ 16 ମାସର ବିକାଶର ନୂଆପଡ଼ା କଥା ଡିଭାଇଡେଡ଼ କରି ତା ଦେହରେ କନେକ୍ସନ୍ କରାଯାଏ, ତାହେଲେ ଏ 16 ମାସର 24 ବର୍ଷରକୁ ଯଦି 16 ମାସରେ ଡିଭାଇଡ଼ କରାଯାଏ କମ୍ପାରେବୁଲ୍ ହେଇପାରିବ ନାହିଁ।
କମ୍ପାରେବଲ କି? ଆଉ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ସେଟା ଗୋଟେ ଜମା ଗୋଟେ ରହିଯିବନି।
ୟେସ୍, ମୁଁ ମାନୁଛି, କିନ୍ତୁ
ତେଣୁ ଆପଣ ଆପଣଙ୍କ ବେଳେ ଯାହା କରିଥିଲେ, ଏମାନେ ଆରମ୍ଭ କରିଛନ୍ତି, ଆଗକୁ ଯିବେ।
ଆରମ୍ଭ କରିଛନ୍ତି। କିନ୍ତୁ ଏବେ ବିକାଶକୁ ନେଇକି ଯଦି ସେଠି ମତଦାନ ହୁଏ ଏବଂ ଜନତା ତାଙ୍କର ବିକାଶର କଥାକୁ ନେଇକି ଯଦି ବିଶ୍ୱାସକୁ ନିଅନ୍ତି ଏବଂ ଭୋଟ ଦିଅନ୍ତି, ତାହେଲେ ବିଜୁ ଜନତା ଦଳ ନିଶ୍ଚୟ ଜିତିବ, ଏଥିରେ କିଛି ଦ୍ୱିମତ ନାହିଁ ଯଦି ବିକାଶ ଇସ୍ୟୁ ହୁଏ।
ଆଚ୍ଛା, ଓକେ।
ଏବଂ ତୃତୀୟ କଥା ହେଲା ଯେ ଯେଉଁ ଜୋରଦାର ପ୍ରଚାର ଚାଲିଛି ଯେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍କୁ ଭାରତୀୟ ଜନତା ପାର୍ଟି ନେଇଗଲେ ବା ସିଏ ତାଙ୍କର ଇଚ୍ଛା ପ୍ରକାଶ କରିକି ଗଲେ, ଆଜି ମଧ୍ୟ ମୋ ମନରେ ସଞ୍ଚୟ ହେଉଛି ଯେ ସେଠି ଯେଉଁ ଢୋଲକିଆ ପରିବାର ଏବଂ ପଣ୍ଡା ପରିବାର ଯେଉଁ ଦୀର୍ଘ ଦିନର ଲଢ଼େଇ ରକ୍ତପାତ ଚାଲିଛି ଏବଂ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ପଣ୍ଡା ପରିବାର ସଦସ୍ୟମାନେ ସିଏ ଢୋଲକିଆ ପରିବାର ଜିନ୍ଦାବାଦ କରିବେ ତ, ଏ କଥା ମଧ୍ୟ ସେଠି ଲୋକମାନଙ୍କ ଭିତରେ ମନ ସୃଷ୍ଟି ହେଉଛି।
ହଁ, ଆଚ୍ଛା, ଓକେ ଓକେ, ଆଚ୍ଛା ଠିକ ଅଛି। ମତେ ଗୋଟେ କ୍ଲିୟର ଗୋଟେ ନାରାୟଣ ବାବୁ, ଗୋଟେ ଷ୍ଟ୍ରେଟ୍ ଗୋଟେ ମୁଁ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ଦିଅନ୍ତୁ, ଅନେଷ୍ଟଲି କହିବେ। ଏବେ ବିଜେଡିରେ ଯିଏ ବି କ୍ୟାଣ୍ଡିଡେଟ୍ ହେବେ, ସିଏ ତ ପୁରା ରହିଛନ୍ତି ଭିତରେ, ସାତ ତାଳ ପଙ୍କ ଭିତରେ ବର୍ତ୍ତମାନ ଅଛନ୍ତି, ସେତେବେଳେ ବାହାରିବେ, ତାଙ୍କର ଟକ୍କର କାହା ସହିତ ହବ? ବିଜେପି ସହିତ ହବ ନା କଂଗ୍ରେସର ପ୍ରାର୍ଥୀଙ୍କ ସହିତ ହବ?
ନା, ମୁଁ ସେମିତି ସେଫୋଲୋଜିଷ୍ଟ ହିସାବରେ କହିପାରିବିନି ଯେ କାହା ସହିତ ହେବ, କିନ୍ତୁ ଆମେ ଗୋଟାଏ ସେଠି ନିର୍ଣ୍ଣାୟକ ଭୂମିକାରେ ଲଢ଼େଇ ଲଢ଼ିବୁ ଏବଂ ବିଜୟ ସୁନିଶ୍ଚିତ କରିବୁ।
ଆଚ୍ଛା, ଓକେ।
ଏଇଥିପାଇଁ ବିଜୟ ସୁନିଶ୍ଚିତ କରିବୁ ଯେ ଆମ କତିରେ ଯେଉଁ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ 2019ରେ ଆମେ 61,000 64,000 800 ପାଇଥିଲୁ ଏବଂ 24ରେ ମଧ୍ୟ 60,000 କେତେ ପାଇଛୁ।
ନା, 61,822। ହଁ, ଆଚ୍ଛା,
ତେଣୁ ଆମର ମ୍ୟାଣ୍ଡେଟ୍, ବିଜୁ ଜନତା ଦଳ ମ୍ୟାଣ୍ଡେଟ୍ଟା କେବେ ହେଲେ କମି ନାହିଁ।
19ରେ 65,000 ପାଇଥିଲେ, ଅଧିକ, ତାଠୁ କମିଛି 2024।
ହଁ, କମିଛି, 2-3 ହଜାର କମିଛି, କିନ୍ତୁ ଆମେ ଗୋଟେ ସାଇଜେବୁଲ୍ ଭୋଟ ଆମ କତିରେ ରଖିକି ଅଛି ସେଠୁ ଆମେ।
ହଁ, ଓକେ। ଆଚ୍ଛା, ଓକେ।
ଏବଂ ସେ ଦଳରେ ମଧ୍ୟ ମାନେ ସେ ଜିଲ୍ଲାରେ ଦୁଇଟି ଯାକ ଆମେ ବିଧାନସଭା ଜିତିଥିଲୁ।
ପ୍ରଶାନ୍ତ ବାବୁ, ନାଇଁ, ଆମେ ଯେତେବେଳେ ଓକେ, ଠିକ ଠିକ, ମୁଁ ଆସୁଛି।
ଯେତେବେଳେ ସମଗ୍ର ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ଉପରୁ ଲୋକଙ୍କର ଆସ୍ଥା ହରାଇଲା ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱାସ କଲେ, ସେତେବେଳେ ନୂଆପଡ଼ାବାସୀ ଦୃଢ଼ତାର ସହିତ 100% ଦୁଇଟା ଯାକ ସିଟ୍ରେ ନବୀନ ବାବୁଙ୍କ ନେତୃତ୍ୱଙ୍କୁ ଦେଇଥିଲେ।
ଠିକ। ରାଜେନ୍ଦ୍ର ବାବୁ ଗୋଟେ ବହୁତ ଭଲ ଲୋକ ଥିଲେ, କାରଣ ତାଙ୍କର ଯେତେବେଳେ ବର୍ତ୍ତମାନରେ ଆମେ ଦେଖିଛୁ ଲୋକଙ୍କ ରିଆକ୍ସନ କେମିତି କାନ୍ଦୁଥିଲେ।
ଆମେ ବି ରାଜେନ୍ଦ୍ର ଢୋଲକିଆଙ୍କର ଆଦର୍ଶ ଏବଂ ତାଙ୍କ ପ୍ରତିଛବିରେ ବି ଆମେ ନିର୍ବାଚନ ଲଢ଼ିବୁ ନବୀନ ବାବୁଙ୍କ ନେତୃତ୍ୱରେ, ଏଇଟା ବି ଜାଣିଥାନ୍ତୁ।
ଆଜ୍ଞା, ନିହାତି, ବିଲକୁଲ ବିଲକୁଲ, ନିହାତି। ପ୍ରଶାନ୍ତ ବାବୁ, ଯଦି ତାଙ୍କ ପରିବାରରୁ ଆଉ କିଏ ଠିଆ ହୁଅନ୍ତି କି ଯିଏ ବି ଠିଆ ହୁଅନ୍ତୁ, ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ହେବେ ସିଏ ଜିତିବେ, ନିର୍ଣ୍ଣାୟକ ଭୂମିକା ନେବେ ନିଶ୍ଚିତ ଭାବରେ ଇଏ କହୁଛନ୍ତି। ତାହେଲେ ଘାସିରାମ ମାଝୀଙ୍କର ଯୋଉ ଟ୍ରାକ୍ ରେକର୍ଡ ଅଛି, ଯେତିକି ଭୋଟ ସେ ପାଇଛନ୍ତି, ତାହେଲେ କ'ଣ କୁହାଯାଇପାରିବ? କଂଗ୍ରେସ ଏବଂ ଭକ୍ତ ଦାସ ଯୋଉ ଉତ୍ସାହର ସହିତ ପ୍ରଥମ କ୍ୟାଣ୍ଡିଡେଟ୍ ଘୋଷଣା କଲେ କଂଗ୍ରେସର କ୍ୟାଣ୍ଡିଡେଟ୍ ହିସାବରେ ଘାସିରାମ ମାଝୀଙ୍କୁ, ତ ଷ୍ଟ୍ରାଟେଜି କିଛି ନୂଆ ଆପଣ କରୁଛନ୍ତି ନା ସେଇ ପୁରୁଣା ଷ୍ଟ୍ରାଟେଜିରେ ଯିବେ?
ନାଇଁ ନାଇଁ, ସବୁ ନିର୍ବାଚନର ଷ୍ଟ୍ରାଟେଜି ଅଲଗା ଥାଏ।
ହଁ,
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ବରିଷ୍ଠ ସାମ୍ବାଦିକ କହିଲେ ଯେ କଂଗ୍ରେସ ଗତ ଥର ଭୁଲ କରିଥିଲା, ଭୁଲ କରିବା ଗୋଟେ କଥା ଏବଂ ତ୍ରୁଟିକୁ ସୁଧାରିକି ଆଗକୁ ଯିବା ଆଉ ଗୋଟିଏ କଥା।
ଓକେ, ହଁ,
ଆମେ ଆମ ତ୍ରୁଟି ସଂଶୋଧନ କରିଛୁ ଏବଂ ଆଗକୁ ଯାଉଛୁ। ଯେଉଁ ଭୁଲ କରିଥିଲୁ ତାକୁ ଆଉ ରିପିଟ୍ କରୁନାହୁଁ। ଏବଂ ଯେଉଁ କଥା ଆପଣ କହିଲେ, ଗୋଟିଏ କଥା ତ କ୍ଲିଅର, ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଏଇଟା ତ ଆମେ ସମସ୍ତେ ସିଓର।
ଏଟା ତ କ୍ଲିୟର, ବିଲକୁଲ ବିଲକୁଲ।
ଗଲାଥର ବି ସେୟା ହେଇଥିଲା।
ହୁଁ
କଂଗ୍ରେସର 65,000 ପାଖାପାଖି ଭୋଟ ଅଛି।
ହୁଁ
ସେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଯେଉଁ ଭୋଟ ପାଇଥିଲେ ସେ ବି କଂଗ୍ରେସର ଭୋଟ, ଏବଂ ବ୍ରାଣ୍ଡ ସିମ୍ବଲରେ ଯେଉଁ କଂଗ୍ରେସର କୋର୍ ଭୋଟ ଥାଏ, ସିମ୍ବଲ ଅନୁସାରେ ଆସେ, ସେ ଭୋଟ ବି ଅଛି। ତାକୁ ଛାଡ଼ିଲା ବାଦରେ ଏବେ ଯେଉଁ ଯଦି ଜୟ ଢୋଲକିଆ ହେଇଥାନ୍ତେ ବିଜେଡ଼ିର ପ୍ରାର୍ଥୀ ପାରମ୍ପରିକ ଭାବରେ, ତାହେଲେ ନ୍ୟାଚୁରାଲି ତାଙ୍କ ପାଖରେ ଗୋଟେ ଏ ଯେଉଁ ଆମେ କହିବା ସିମ୍ପାଥି କାର୍ଡ଼ ଗୋଟେ ଖେଳା ହେଇଥାନ୍ତା, ଅନୁକମ୍ପା ଭୋଟ ତାଙ୍କ ବାପାଙ୍କର ଯେଉଁଟା ନିଆ ହେଇଥାନ୍ତା ସେଇଟା ହୁଏତ ଗୋଟେ ମ୍ୟାଟର କରୁଥାନ୍ତା।
ତାଆଡୁ ଯାଇଥାନ୍ତା। ଆଚ୍ଛା
ଏବେ ସେଟା ସେ ହରେଇଲେ, ସେ ଅନୁକମ୍ପା ଭୋଟ ପାଇବାରେ ତାଙ୍କର ଅଧାରୁ ଅଧା କମିବ।
ଆଚ୍ଛା।
ଏବଂ ଦ୍ୱିତୀୟ କଥା, ଯେଉଁ କଥା ବିଜେଡ଼ି ପ୍ରବକ୍ତା କହୁଛନ୍ତି, ଯଦି ସେ କଥା ସତ ହୁଏ ଯେ ସେ ତାଙ୍କର ନିଜର ପୁଅ ନୁହନ୍ତି ଏବଂ ଯଦି ସେ ତାଙ୍କ ପରିବାରରୁ ଅଲଗା ହେଇକି ସେ ଯେଉଁ ଆସିକି ଭାରତୀୟ ଜନତା ପାର୍ଟି ଜଏନ୍ କଲେ, ଯାହା ସହିତ ତାଙ୍କର ଦୀର୍ଘ ବର୍ଷର ଲଢ଼େଇ ହେଉଥିଲା, ରାଜନୈତିକ ଲଢ଼େଇ ହେଉଥିଲା, ସେ ଜାଗାରେ ବିଜୁ ଜନତା ଦଳର ଯେଉଁମାନେ ଭୋଟର୍ସ ରହିଲେ ସେମାନେ ଯେ ତାଙ୍କୁ ଭୋଟ ଦେବେ ସେ କଥା କହିହେବ ନାହିଁ।
ସିଓର, ବିଲକୁଲ।
ଏବଂ ଏବେ ଆଜିର ଯାହା ପ୍ରତିକ୍ରିୟା ଆସୁଛି ଜୟ ଜଏନ୍ କଲା ପରେ ଭାରତୀୟ ଜନତା ପାର୍ଟି, ସେଠି ବିଜେପିର ଯେଉଁମାନେ କୋର୍ ୱାର୍କର୍ସ, ଅନେକ ବୁଥ୍ ଲେବୁଲ୍ କର୍ମକର୍ତ୍ତା, ଯେଉଁମାନେ ମଣ୍ଡଳ ସଭାପତି, ଏମାନେ ଖୋଲାଖୋଲି ଗଣମାଧ୍ୟମ ଭାବରେ କହୁଛନ୍ତି ଯେ ସେମାନଙ୍କୁ ଆମେ କେବେ ଗ୍ରହଣ କରିପାରିବୁ ନାହିଁ। ଏଇଟା ହେଉଛି ତୃଣମୂଳ ସ୍ତରର ଜଣେ କର୍ମୀର ରିଆକ୍ସନ୍। କାରଣ ସେଇଭଳି ଅସୁବିଧାଟା ଆମେ ଗତ ନିର୍ବାଚନରେ ଆମେ ନିଜେ ଭୋଗିଛୁ, ଆମେ ନିଜେ ଭୁକ୍ତଭୋଗୀ।
ବିଲକୁଲ।
ଆମର ଅଫିସିଆଲ କ୍ୟାଣ୍ଡିଡେଟ୍ ଆଉ ଜଣେ ଦାବିଦାର ଥିବା କ୍ୟାଣ୍ଡିଡେଟ୍ ଭିତରେ ଯେଉଁ କଥା ବିଜେପି ପ୍ରବକ୍ତା କହୁଥିଲେ, ଆମେ ସେ ଭୁଲ କରିଛୁ ଏବଂ ଫଳ ଭୋଗିଛୁ। ଏବେ ସମାନ ଭୁଲ ବିଜେପି କରିବାକୁ ଯାଉଛି। ଆଉ ଯେଉଁ ସିମ୍ପଲ ରାଜନୀତି କଥା କହୁଥିଲେ ବିଜେପି ପ୍ରବକ୍ତା, ସେ ଖାଲି ସିମ୍ପଲ ରାଜନୀତିଟାକୁ ପଳେଇଗଲେ।
ଆଚ୍ଛା, ଓକେ।
ଆମର ନୂଆପଡ଼ା କଥା ଏକ୍ଜାମ୍ପଲ୍ ଦେଉଥିଲେ। ସିମ୍ପଲ ରାଜନୀତିରେ ଆମେ ଦେଖିଥାନ୍ତେ ଖୋର୍ଦ୍ଧାରେ ବିଜେପିର କାଳୁ ଖଣ୍ଡାୟତରାୟ ଜଣେ ଭଲ ନେତା ଥିଲେ, କାଳୁ ଖଣ୍ଡାୟତରାୟଙ୍କର ଭୋଟ ନଥିଲା। ଆଚ୍ଛା, ଜଗଦେବ, ପ୍ରଶାନ୍ତ ଜଗଦେବ ବୋଲଗଡ଼ ବେଗୁନିଆ ହେଇକି ଚିଲିକା ହେଇକି ସେ ପୁଣି କେମିତି ପଳେଇ ଆସିଲେ ସେଠି, ଆପଣ ତାଙ୍କୁ କ୍ୟାଣ୍ଡିଡେଟ୍ କରିଦେଲେ।
ଚିଲକା।
ତେଣୁ ରାଜନୀତିରେ ବଦଳେ ସମୀକରଣ।
ଏବଂ ଇଏ ଦେଖିବାକୁ
ଆମର ତ ଏକ୍ଜାମ୍ପଲ୍ ଅଲରେଡ଼ି ଦିଆ ହେଇଗଲାଣି ଆମର ମାହାଙ୍ଗା କଥା। ମୁଁ ଟିକେ ବଡ଼ମ୍ବାକୁ ଚାଲି ଯାଉଛି। ବଡ଼ମ୍ବାରେ ଯିଏ କ୍ୟାଣ୍ଡିଡେଟ୍ ଯାହାକୁ ବିଜେପି କରିଥିଲା, ତାଙ୍କ ବିରୁଦ୍ଧରେ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଲେ ସେ ବି ବିଜେପି କ୍ୟାଣ୍ଡିଡେଟ୍ ଥିଲେ।
ବିଲକୁଲ ବିଲକୁଲ, ହଁ, ନୂଆ କ୍ୟାଣ୍ଡିଡେଟ୍ ହେଇଥିଲା।
ଏବଂ ଆପଣ ପଳେଇ ଯାଆନ୍ତୁ ଲିକୁ ସାହୁଙ୍କ ପାଖକୁ, ସିଏ ବି ବିଜେପିର ଦାବିଦାର ଥିଲେ, ତାଙ୍କୁ ଟିକେଟ୍ ନ ଦେଇକରି ପାର୍ଟି ଆଉ କାହାକୁ ଟିକେଟ୍ ଦେଇଥିଲା।
ଠିକ ଠିକ। ଏପଟେ ବଡ଼ଚଣା ସେ ସ୍ୱାଧୀନ ଭାବରେ ନିଶ୍ଚିତ।
ତ ସେ ସ୍ୱାଧୀନ। ତେଣୁ ଏ ରାଜନୀତିରେ ଇଏ ସବୁ ସିମ୍ପଲ ରାଜନୀତି, ଏଗୁଡ଼ାକ କିଛି ଏଥିରେ କୌଣସି ପଲିଟିକାଲ ପାର୍ଟି ଆପଣ ବାହାରକୁ ଏ ଭିତରେ ଅନେକ ଜିନିଷ ଥାଏ, ସେଗୁଡ଼ାକ ଏଠି ଡିସ୍କସନ୍ କରିବା ବି ସମ୍ଭବ ନୁହେଁ।
ହଁ, ବହୁତ ବହୁତ ଏକ୍ସାମ୍ପଲ ମିଳିବ। ନାଇଁ, ନିହାତି। ନାଇଁ, କରିବା ବି ଉଚିତ ନୁହେଁ କିଛି କିଛି ଜିନିଷ ଭିତରେ।
କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, picture clear, Congress front runner, ଏ ଯେଉଁ ଫ୍ରଣ୍ଟ ରନର, ୟେସ୍।
ହଁ, ଫ୍ରଣ୍ଟ ରନର। ହଁ,
ବର୍ତ୍ତମାନ ଯେଉଁ ରାଜନୀତି ହେଉଥିଲା ଏଥିରେ କଂଗ୍ରେସ ବର୍ତ୍ତମାନ 1 ନମ୍ବର ସ୍ଥାନରେ ଆଗରେ ଅଛି।
ଆଚ୍ଛା,
ଆମେ ଆଗରେ ଅଛୁ ଏବଂ ଆଗରେ ରହିବୁ।
ଠିକ।
ବର୍ତ୍ତମାନ ବିଜେପି ବିଜେଡି ଡିସାଇଡ୍ କରିବେ କିଏ 2 ହେବ କିଏ 3 ହେବ।
ପରୀକ୍ଷା ଓକେ, କିଏ ସେକେଣ୍ଡ? ଆଚ୍ଛା, ଇଏ ଗୋଟେ ଭଲ କଥା। ପରୀକ୍ଷା ହେଇନି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ପରୀକ୍ଷା ହେଇନି, ପରୀକ୍ଷା ହବ, ରେଜଲ୍ଟ ବାହାରିବ, କିନ୍ତୁ ସମସ୍ତେ ମୁଁ ଟିକେ ଖାଲି ବିଜେପି ଆସିବି ଆପଣଙ୍କ ପାଖକୁ।
ମୁଁ ଟିକେ ପ୍ରଶାନ୍ତ ଭାଇ ଉତ୍ତର ଦେଇଦେବି କି? ଗୋଟେ
ଅନିଲ ବାବୁ, ଇଏ ତ ପରୀକ୍ଷା ହେଇନି, ସେତେବେଳକୁ କ'ଣ ଥିବ ଇକ୍ୱେସନ, କ'ଣ ଅଲଗା ହବ, ପ୍ରଶ୍ନପତ୍ର କ'ଣ ପଡ଼ିବ, ଲୋକଙ୍କ ମନରେ କ'ଣ ଥିବ ତ ଅଲଗା କଥା, କିନ୍ତୁ ଏଇଟା କ'ଣ ସତ?
ପ୍ରଶ୍ନପତ୍ରଟା ଲିକ୍ ନ ହେବା ଦରକାର।
ବାସ୍, କିନ୍ତୁ ଏଇଟା କ'ଣ ସତ ଯେ ଜୟ ଢୋଲକିଆଙ୍କୁ ଆଣିବାର ଗୋଟେ ବଡ଼ ବା ପ୍ରମୁଖ କାରଣ ଥିଲା ଅନୁକମ୍ପା ଭୋଟ ଏବଂ ନିର୍ବାଚନ ବୈତରଣୀ ପାର ହେବାଟା ସହଜିଆ ହେଇଯିବ ଆପଣଙ୍କ ପାଇଁ କି? ଏଇଟା ଗୋଟେ ଥିଲା କି କାରଣ? ନହେଲେ ଜୟ ଢୋଲକିଆ କାହିଁକି ଆପଣଙ୍କ ଦଳକୁ ଆସିଲେ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଜୟ ଢୋଲକିଆ ଗୋଟେ ପଲିଟିକାଲ ଫ୍ୟାମିଲିର ସଦସ୍ୟ ଏବଂ ସେ ତାଙ୍କ ନିଷ୍ପତ୍ତି, ତାଙ୍କୁ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ଉଚିତ ଭାବିଲେ, ସେ ଆସିଲେ ନିଶ୍ଚିତ ଭାବରେ।
ସେ ନିଜେ ଇଚ୍ଛା କରିକି ଆସିଲେ?
ଆଉ କ'ଣ କାହାକୁ ଆଜି ନାଇଁ ଆଜ୍ଞା, ଦେଖନ୍ତୁ, ଅପୋଜିସନ୍ କହିବେ ଡିଲ୍ ହେଇଗଲା, ଭୋଟ ଚୋରି ହେଇଗଲା, ଓପିନିଅନ୍ ପୋଲ୍ ଭୁଲ, ଗୋଦି ମିଡ଼ିଆ ଏକ୍ଜିଟ୍ ପୋଲ୍କୁ ଭୁଲ ଦେଖେଇଦେଲା, ଇଏ ସବୁ ଅପୋଜିସନ୍ର ଷ୍ଟେଟମେଣ୍ଟ।
କୁହାଯାଉଛି ଡିଲ୍ ହେଇଛି ଦିଲ୍ଲୀରେ।
ଆପଣ ତାକୁ ଯଦି ସତ ଭାବିକି ବିତର୍କ କରିବେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ନୂଆପଡ଼ାର ପଲିଟିକାଲ ହିଷ୍ଟ୍ରି କହୁଛି। 1980 ମସିହା ଥିଲା ଲାଷ୍ଟ ଇଲେକ୍ସନ୍ ନୂଆପଡ଼ାରେ ଯେଉଁଠି କଂଗ୍ରେସ ଜିତିଥିଲା। ଇଭିନ୍ 85 ଆଉ 95 ଏ ଦୁଇଟା ଇଲେକ୍ସନ୍ କଂଗ୍ରେସ ଓଡ଼ିଶାରେ ସରକାର କଲା, କିନ୍ତୁ ନୂଆପଡ଼ାରେ ହାରିଥିଲା। ସେଠି ଘାସିରାମ ମାଝୀ, ଆର ଘାସିରାମ ମାଝୀ, ଏ ଘାସିରାମ ମାଝୀ ନୁହେଁ, ଆଉ ଜଣେ ଘାସିରାମ ମାଝୀ ଥିଲେ ଯିଏ ଜନତା ଦଳରୁ ଲଢ଼ିକି ଜିତିଥିଲେ।
ନୁହେଁ ନୁହେଁ, ହଁ।
ତେଣୁ କଂଗ୍ରେସ ଆଜି ପର୍ଯ୍ୟନ୍ତ 45 ବର୍ଷ ହେଲାଣି, ପାଖାପାଖି 9ଟା ଇଲେକ୍ସନ୍ ବୋଧ ହୁଏ 80 ମସିହା ପରେ କଂଗ୍ରେସ ସବୁ ନିର୍ବାଚନ ହାରିଛି।
ବାଇ ଇଲେକ୍ସନ କଂଗ୍ରେସ ଜିତିଥିଲା
ଯଦି ନାଇଁ, ବାଇ ଇଲେକ୍ସନ୍ କେବେ କଂଗ୍ରେସ ଜିତି ନାହିଁ।
ନୂଆପଡ଼ାରେ, କଂଗ୍ରେସ ବାଇ ଇଲେକ୍ସନ ଜିତିଥିଲା,
ଏବଂ ଯଦି
ଏନିୱେ ଦେଖିଦେବା।
ଜଗନ୍ନାଥ ପଟ୍ଟନାୟକ ଜିତିକି ଆସିଥିଲେ ଏବଂ ମନ୍ତ୍ରୀ ହେଇଥିଲେ
97 ମସିହା ବାଇ ଇଲେକ୍ସନ।
ଟିକେ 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 ତେଣୁ
ସେ ସମୟରେ। ଜଗନ୍ନାଥ ପଟ୍ଟନାୟକ ବାଇ ଇଲେକ୍ସନ ଜିତିକି ମନ୍ତ୍ରୀ ହେଇଥିଲେ। ତ ନୂଆପଡ଼ା ରାଜନୀତି ଇତିହାସ କହୁଛି ବାଇ
ଓକେ।
ମୁଁ ଜେନେରାଲ ଇଲେକ୍ସନ କଥା, ବିଧାନସଭା କଥା କହିଲି, ବାଇ ଇଲେକ୍ସନ ହୁଏତ ହେଇଥାଇପାରେ, ମୋ ନଲେଜରେ ନାହିଁ।
ଇଲେକ୍ସନ କଂଗ୍ରେସ ଜିତିଛି।
ଓକେ, ଠିକ ଅଛି, ଆଗକୁ ଯିବା।
ମୁଁ ଯଦି ତେଣୁ କଂଗ୍ରେସ ଏବଂ ଦ୍ୱିତୀୟ କଥା ରହିଲା ଯେ ଆପଣ ଯେଉଁ କଥା କହୁଥିଲେ ଯେ ଚାରିଟି ନିର୍ବାଚନର ବିଧାନସଭା କନଷ୍ଟିଚୁଏନ୍ସିର ନାଁ ନିଆଯାଉଥିଲା, ତେଣୁ ଚାରିଟି ଯାକ ଆଜି ଭାରତୀୟ ଜନତା ପାର୍ଟି ଜିତିଛି ଏବଂ ଯେଉଁ ସ୍ୱାଧୀନ ବିଧାୟକ ମଧ୍ୟ ଜିତିଛନ୍ତି ସେ ଆଜି ଭାରତୀୟ ଜନତା ପାର୍ଟିରେ ଅଛନ୍ତି।
ହଁ,
ଅଭିଯୋଗ ତାଙ୍କର ନାହିଁ, ଅଭିଯୋଗ ଅଛି ବିରୋଧୀ ଦଳର। ତେଣୁ ଇଏ ୟାର କିଛି
ନାଇଁ, ଅଭିଯୋଗ ଆମର ବି
ନାଇଁ
ଉତ୍ତର ଆମ ପାଖରେ ନାହିଁ।
ନାହିଁ,
ନାଇଁ, ଅନିଲ ଭାଇ,
ଶୁଣନ୍ତୁ ଆଜ୍ଞା, ଟିକେ ଟିକେ କାଇଣ୍ଡଲି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍,
ଅଭିଯୋଗ ଆମର ବି ନାହିଁ,
ଅନିଲ ଭାଇ, ଖାଲି ଗୋଟେ ଟିକେ
ତେଣୁ ପ୍ଲିଜ୍ ପ୍ଲିଜ୍ ଆଜ୍ଞା, ତେଣୁ ଇଏ
ଏଇଟା ଅଭିଯୋଗ ନୁହେଁ।
ଖାଲି ଜଷ୍ଟ ଗୋଟେ ଅପିଲ।
ମୁଁ ଆସୁଛି ଆପଣଙ୍କ ପାଖକୁ,
ନିର୍ବାଚନରେ ଟିକଟ ବଦଳେଇବା, ଅନ୍ୟକୁ ପ୍ରାର୍ଥୀ କରିବା, ଇଏ ତ
କହିଦିଅନ୍ତୁ, ମୁଁ ଆସୁଛି।
ସେ କହୁଥିଲେ।
ନୂଆ କଥା।
ଏବଂ ଯିଏ ଆକୁ କହୁଛି ଯେ ଡିଲ୍ ହେଇଗଲା, ଇଏ କଲା, ମୁଁ ଭାବୁଛି ଇଏ ସତକୁ ଅଣଦେଖା କରୁଛନ୍ତି। ତାଙ୍କ ଦଳରେ ହେଇନି, କଂଗ୍ରେସରେ ହେଇନି, ବିଜେଡ଼ିରେ ହେଇନି। ତେଣୁ ନିର୍ବାଚନ ସମୟରେ କିଏ ଦଳ, ଗତ 2024 ନିର୍ବାଚନ ଆପଣ ଦେଖନ୍ତୁ, ପ୍ରତି ଦଳରେ ପ୍ରତିଦିନ ତ ମିଶ୍ରଣ ପର୍ବ ହେଉଥିଲା। ତେଣୁ ଇଏ ପ୍ରସଙ୍ଗକୁ ନେଇକରି ଆମେ ରାଜନୀତି ଯଦି ଆମେ କହିବା ଯେ ଦୋଷ ଲଦା ଲଦିବା, ଲୋକେ ହସିବେ।
ନିର୍ବାଚନ ପୂର୍ବ ଦିନ ବି ହେଇଛନ୍ତି।
ନିଛକ ବାସ୍ତବତା ହେଲା ଯେ ନିର୍ବାଚନ ଯେତେବେଳେ ହବ, ପ୍ରତି ବାଇ ଇଲେକ୍ସନ ନିଶ୍ଚିତ ଭାବରେ କଡ଼ା ମୁକାବିଲା ହେବ, ଏଥିରେ ଆମେ କୌଣସି ଦ୍ୱନ୍ଦ୍ୱ ନାହିଁ।
ନାଇଁ, ହଁ, ନାଇଁ, ଟ୍ୟାଗ ଲାଇନ ହେଲା ନାଇଁ, ଠିକ ଟ୍ୟାଗ ଲାଇନ ହେଲା जो जीता वही सिकंदर।
କିନ୍ତୁ ଭାରତୀୟ ଜନତା
କଣ ହେଲା କଣ ନାହିଁ, ଯିଏ ଜିତିଲା ତା ମୁଣ୍ଡରେ ଶିରପା ବନ୍ଧା ହବ, ଏଇଟା ନିଶ୍ଚିତ ଭାବରେ। କଣ ଆପଣ ଟିକେ କହୁଥିଲେ ନାରାୟଣ ବାବୁ, କହିଦିଅନ୍ତୁ, ମୁଁ ଆସିବି ଶ୍ରୀରାମ।
ନା, ମୁଁ ଖାଲି କହିବି, ଅନିଲ ଭାଇ ଯେଉଁ କହିଲେ ଯେ ଚାରିଟା ନିର୍ବାଚନ ମଣ୍ଡଳୀ ଉଦାହରଣ ଦିଆହେଲା, ଅନିଲ ଭାଇ ଯେଉଁ କହିଲେ ଯେ ଗୋଟେ ବିଜେଡିକୁ ଜିତେଇବା ପାଇଁ ସେଠି କଂଗ୍ରେସ,
ନାଇଁ, ମୁଁ କହୁନି, ଯେହେତୁ କଂଗ୍ରେସ କହିଲା ସେଇ ଥିଓରିର ମୁଁ ଉତ୍ତର ଦଉଥିଲି,
ଆପଣ ଯେଉଁ କହିଲେ, ମୁଁ ସେଇ ଥିଓରିରେ କହିଲି ଯେ
ନାଇଁ, ଇଏ ଥିଓରି
ମୁଁ କେବେ ଆଲିଗେସନ ଆଣିନି କଂଗ୍ରେସର ଆଲିଗେସନର।
ମାହାଙ୍ଗାରେ କାହାକୁ ଜିତେଇବା ପାଇଁ 2019ର ପ୍ରାର୍ଥୀକି ଆପଣ ବଦଳାଇଦେଲେ।
ଟିକେ ନାରାୟଣ ଭାଇ, କଂଗ୍ରେସର ଆଲିଗେସନର ଯଦି ସେଇଟା ଟ୍ରୁ, କଂଗ୍ରେସ ଯୋଉଟା କହୁଛି ସେଇଟା ଟ୍ରୁ, ତାହେଲେ ଏଇଟା ବି ଟ୍ରୁ ବୋଲି ମୁଁ କହିଲି।
ମୁଁ ସେଇ ଉଦାହରଣ ଦେଲି। ହଁ, କଂଗ୍ରେସ କହିଲେ ଯେ ବିଜେଡି କି ଜିତେଇବା ପାଇଁ, ଆପଣ କହିଲେ ଯେ
ବାକି ତାଙ୍କ ପାର୍ଟିର
ନାଇଁ
ବିଜେଡିକୁ ଜିତେଇବା ପାଇଁ
ଟିକଟ ସିଏ କାହାକୁ ଦେବେ
ନାଇଁ ନାଇଁ, ଇଏ
କଂଗ୍ରେସ ସେଇଟା କଲା।
ନ ଦେବେ, ଫାଙ୍କା ପକେଇବେ, ଏଟା ତାଙ୍କ ଦଳ
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି ଯେ
ନାଇଁ, ୟାକୁ
ନିଷ୍ପତ୍ତି, ଆମେ କ'ଣ କହିବା?
ଆପଣ କାହାକୁ ଜିତେଇବା ପାଇଁ ମାହାଙ୍ଗାରେ ବୁଲୁ ପ୍ରଧାନଙ୍କ ଟିକେଟ କାଟି ଦେଇଥିଲେ?
ନେଇକି ବହୁତ ନାଇଁ, ନା ନା, ଓଡ଼ିଶା ରାଜନୀତିରେ ଓକେ ଓକେ, ଟିକେ
ଆଉ ବୁଲୁ ପ୍ରଧାନ ତ ଜିତିଲେ ନା, ବୁଲୁ ପ୍ରଧାନ ତ ଜିତିଲେ।
ନାଇଁ, ବଟ୍ ବିଜେପି ହାରିଲା ନା, ଅଲ୍ଟରନେଟିଭ
ହଁ,
ନାଇଁ, ଅଲ୍ଟିମେଟଲି ସିଏ ବି ବିଜେପିରେ
ବିଜେପି ହାରିଲା।
ନାଇଁ,
ଓ
ଅଛନ୍ତି, ସିଏ ବି ବିଜେପିରେ
ତାପରେ
ଇଏ ଆଜି ବିଜେପି ସରକାର ଆସିଲା ବୋଲି ସେ ଆଜି ବିଜେପିରେ
ଅଛନ୍ତି।
ନାଇଁ, ଶ୍ରୀରାମ ବାବୁ, ଆମେ ଅନେକ ସମୟରେ ସେ 2014, 2019, 2024 ଇଲେକ୍ସନରେ ଆମେ ସବୁବେଳେ ଶୁଣିଲୁ କିଏ କାହାର ବି ଟିମ୍, କିଏ କାହାର ଏ ଟିମ୍।
ଅଛନ୍ତି।
ଇଏ ତାଙ୍କୁ କହିଲେ, କଂଗ୍ରେସ କହିଲା ବିଜେଡି ବିଜେପି ଭାଇ ଭାଇ, ବିଜେଡି ବିଜେପି କହିଲା କଂଗ୍ରେସ ବିଜେଡି ଭାଇ ଭାଇ, ଇଏ ସବୁ ଚାଲିଲେ।
ସେଥିରେ ଆଉ କିଛି ଡାଉଟ୍ ନାହିଁ, ସେଥିରେ କିଛି ଡାଉଟ୍ ନାହିଁ, ଲୋକ ସବୁ ଜାଣିଛନ୍ତି, ସେ ଲୋକ
ହଁ, ବହୁତ କିଛି ଚାଲିଲା, ଏବେ ପର୍ଯ୍ୟନ୍ତ ବି ଚାଲିଛି।
ମୁଁ ଟିକେ କହିପାରିବି?
ଜାଣିଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଲା ଶ୍ରୀରାମ ବାବୁ ଯେ ଏଠି ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କର କ'ଣ ରହିଛି, କ'ଣ ସେମାନଙ୍କର ଦୃଷ୍ଟିଭଙ୍ଗୀ ରହିଛି, ଏ ଘଟଣାକୁ, ଆଜିର ବି ଘଟଣାକୁ ସେମାନେ କେମିତି ଦେଖୁଛନ୍ତି ଏବଂ ଅନୁକମ୍ପା ଗୋଟେ ବଡ଼ ଗୋଟେ ଭୋଟଟା ଯୋଉଟା ଅଛି ଏବଂ ସେଇଟା କାହା ଆଡ଼କୁ ଯିବ, ତାଙ୍କ ଫ୍ୟାମିଲିରେ ହଉ ବା ଲୋକମାନେ ପ୍ରକୃତରେ ଜୟ ଢୋଲକିଆ ଯେତେବେଳେ ବିଜେପିକୁ ଆସିଯାଉଛନ୍ତି ତାଙ୍କ ସହିତ ଆସିବ ନା ନାହିଁ, ଏକୁ ନେଇକି ଅନେକ ପ୍ରଶ୍ନ ଅଛି। ବିଶେଷଜ୍ଞ ହିସାବରେ କ'ଣ କହିବେ? ହଁ,
ତିନିଟା ଯାକ ଦଳ ଅନୁକମ୍ପାକୁ ଆଖି ଆଗରେ ରଖିଛନ୍ତି।
ହୁଁ ହୁଁ
ଘାସିରାମ ମାଝୀ ତିନିଥର ଚାରିଥର ଯେଉଁ ହାରିଛନ୍ତି, ସେ ଗୋଟେ ଅନୁକମ୍ପା ତାଙ୍କର କମ୍ୟୁନିଟି ଭିତରେ ବା ଲୋକ ଚାହୁଁଛନ୍ତି ମୁଁ ଏଇ ଅନୁକମ୍ପାରେ ଜିତିବ, ଇଏ ଗୋଟେ ଭୂମିକା।
ହୁଁ ହୁଁ ଆଦିବାସୀ ଗୋଟେ ନିର୍ଣ୍ଣାୟକ ଭୋଟ ଏଠି ବି ଆଦିବାସୀ ଭୋଟଟା। ହୁଁ
ବିଜେଡି ବର୍ତ୍ତମାନ ଢୋଲକିଆଙ୍କର ସହଧର୍ମିଣୀକୁ ଯଦି ପ୍ରାର୍ଥୀ କରେ, ତାହେଲେ ବିଜେଡି ମଧ୍ୟ ରହିବ ସ୍ୱୀକାର କରିବାକୁ କ'ଣ ଅନୁକମ୍ପା।
ହୁଁ ହୁଁ
ବିଜେପି ଯେଉଁ ଜୟ ଢୋଲକିଆଙ୍କୁ କଲା, ତ ସିଏ ବି ଚାହୁଁଛି ଯେ ସିଏ ତାର କ୍ରିୟାକର୍ମ କରିଥିଲେ, ତାଙ୍କ ପୁତୁରା ହୁଅନ୍ତୁ ଯିଏ ହୁଅନ୍ତୁ, ସେ ତାଙ୍କର ପୁତ୍ର ନଥିବାରୁ ତ ଏ ପୁତ୍ର ହେଲେ, ମାନେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ନଥିବାରୁ ଏ ପୁଅ ହେଲେ।
ହୁଁ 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 ହୁଁ
ତେଣୁ ସେ ତାଙ୍କ ପୁତ୍ର କର୍ମ କରିକିରି କ୍ରିୟାକର୍ମ କଲେ, ତେଣୁ ବିଜେପି ଚାହୁଁଛି ଯେ ସିଏ ମଧ୍ୟ ସିମ୍ପାଥି ପାଇବ।
ହୁଁ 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 ହୁଁ
ତିନିଟା ଯାକ ଦଳ ସିମ୍ପାଥିକୁ ସ୍ୱୀକାର କରିବାକୁ ବସୁଛନ୍ତି।
ହୁଁ
ଆଚ୍ଛା, ଏ ତିନିଟା ଯାକ ଦଳ ଓଡ଼ିଶାରେ ଏ ଆମେ ନିରପେକ୍ଷ ଭାବରେ କହିବା, ଯିଏ ଯେତେ ଦର୍ଶନ, ବିଚାର, ସଂଗଠନ ଆଉ ବିଭିନ୍ନ ପ୍ରକାର ଗୀତ ବୋଲନ୍ତୁ, ଇଏ ତିନି ଜଣଙ୍କର ତିନିଟା କଲର ସାର୍ଟ ହେଲେ ମଧ୍ୟ ତାଙ୍କ ସାର୍ଟ ତିନିଟା ଯାକ ଖୋଲିଦିଅ, ସବୁ ଏକା।
ହୁଁ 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 ହୁଁ
ଚରିତ୍ର, ଚିତ୍ର, କଥାବାର୍ତ୍ତା, ଆକ୍ଟିଭିଟି ଏକଦମ ଏକା।
ଇଏ ଗୋଟେ ମଞ୍ଚ କଥା କହିଲେ, ରାଜନୈତିକ ଦଳ, ରାଜନୈତିକ ପାର୍ଟି ତାଙ୍କର କରିବେ, ରାଜନୀତି କରିବେ।
ତେଣୁ ନା ଏଇଟା ତିନିଟା ଯାକ ଦଳରେ ତ ରାଜନୀତି ମାନେ ତିନିଟା ଦଳ ଆମେ ଦେଖୁଛୁ, ଏଇ ଯେଉଁ ମାହାଙ୍ଗା ଉଦାହରଣ, ଇଏ ଉଦାହରଣ, ସେ ଉଦାହରଣ ଦେଉଛନ୍ତି। କଂଗ୍ରେସ ବେଳେ ବି ଜାନକୀ ବାବୁଙ୍କ ବେଳେ ବି ଏମିତି ହେଇଛି, ବହୁତ କଥା ହେଇଛି।
ଅର୍ଥାତ୍ ଆମେ ଏଠି କିଛି ହଁ
ତେଣୁ କଥା ହେଉଛି ତିନିଟା ଯାକ ଦଳ ଆମେ ଦେଖିଛେ ଏଇ ପ୍ରକାର କାର୍ଯ୍ୟକ୍ରମ। ତେଣୁ ଲୋକମାନେ କାହାକୁ ଭୋଟ ଦେବେ?
ନାଇଁ, ତା ଅର୍ଥ ଆମେ ଗୋଟେ କଥା କହିପାରିବା କି ଶ୍ରୀରାମ ବାବୁ ଯେ ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳ ଗୁଡ଼ିକର ଗୋଟିଏ ମାତ୍ର ଥାଏ ଲକ୍ଷ୍ୟ, କେବଳ ଭୋଟରେ ଜିତିବା, ନିର୍ବାଚନ ଜିତିବା।
ଭୋଟ ଜିତିବୁ, ଭୋଟରେ ଜିତିବୁ, ସାମ ଦାମ ଦଣ୍ଡ ଭେଦ, ପଇସା ଦିଅ ଭୋଟ କିଣ, ତିନିଟା ଯାକ ଦଳ ଜାଣିଛନ୍ତି ଏ ମନ୍ତ୍ର। ଯିଏ କହିବ ନାହିଁ ଆମେ କରିନୁ, ସେମାନେ ଜଗନ୍ନାଥଙ୍କ ଆଡ଼କୁ ଯାଇ କୁହନ୍ତୁ।
ହୁଁ
ତିନିଟା ଯାକ ଦଳ ଏ ମନ୍ତ୍ର ଜାଣିଛନ୍ତି।
ହୁଁ ହୁଁ
ଏବେ କିଛି କହିହେବନି, କେବଳ ଭୋଟ 4-5 ଦିନ ଥିବ, କୁଆଡ଼ୁ କଡ଼ ଲେଉଟେଇଲା, କାରଣ ତିନିଟା ଯାକ ଦଳ ଜଗିକିରି ଅଛନ୍ତି।
ହୁଁ ବିଲକୁଲ। ହୁଁ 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 ଆଚ୍ଛା, ଓକେ ଓକେ, ଠିକ।
ଆହା ବା ମରିଗଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ସ୍ତ୍ରୀକି ଦିଅ। ଆହା ମରିଗଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅକୁ ଦିଅ। ଆହା ଘାସିରାମ ମାଝିକି ଦିଅ, ବିଚରା ତିନିଥର ହାରିଲାଣି। ଏ ବିଚରା ବିଚରା ପ୍ରଚାର କରିବେ, ଟଙ୍କା ରାତିରେ କାରବାର କରିବେ।
ନାଇଁ, ଲୋକ ପ୍ରକୃତରେ ସତରେ ବିଚରା।
ତେଣୁ ଲୋକଙ୍କୁ 3 ଦିନ ପୂର୍ବରୁ ଜଣାପଡ଼ିବ।
ଏବେ ରାପିଡ ଫାୟାର, ମୁଁ ଯେମିତି କହିଥିଲି ନାରାୟଣ ବାବୁ, ସେଠୁ ଆରମ୍ଭ କରିବା, କାରଣ ଲାଷ୍ଟ ପର୍ଯ୍ୟାୟ ବହୁତ ଅଧିକ ନଥିବ।
ଗୋଟେ କଥା କହିଦେ,
ସଂଗଠନ ସବୁବେଳେ ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରେ ଏବଂ ସଂଗଠନ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ସଂଗଠନ ଥିବ ଜୟ ଢୋଲକିଆଙ୍କ ସହିତ ଯିବ ନା ପୁରାପୁରି ଇଣ୍ଟାକ୍ଟ ରହିବ ବିଜେଡି ପାଖରେ, କ'ଣ ମାନେ ଯଦି?
ପୁରାପୁରି ଇଣ୍ଟାକ୍ଟ ରହିବ ବିଜେଡି ପାଖରେ, କୌଣସି ପରିସ୍ଥିତିରେ କୁଆଡ଼େ ଯିବ ନାହିଁ।
ଆଚ୍ଛା,
କାରଣ ଏଇଥିପାଇଁ ମୁଁ କହୁଛି ଯେ ଆଜି ବି ରାଜୁ ଢୋଲକିଆଙ୍କ ପରିବାର ବିଜୁ ଜନତା ଦଳ ସହିତ ଅଛନ୍ତି। ଏବଂ ଆଉ ଗୋଟେ କଥା ଖାଲି ମୁଁ କହିଦିଏ, ପ୍ରଶାନ୍ତ ଭାଇ ଯାହା କହିଲେ ଯେ ସେ ବହୁତ ଉତ୍ସାହୀ ଅଛନ୍ତି ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ ହେଇକରି।
ହୁଁ
ଯେତେବେଳେ ଘାସିରାମ ମାଝୀ ଯେତେବେଳେ 2019 ମସିହାରେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଉଛନ୍ତି, ସେତେବେଳେ ସେ ପାଉଛନ୍ତି କେତେ ଭୋଟ?
ହୁଁ ହୁଁ 50,941।
50,000 ଭୋଟ ଇଣ୍ଡିପେଣ୍ଡେଣ୍ଟ ପାଉଛନ୍ତି 24ରେ।
24ରେ
24ରେ, 19,
24ରେ, 19ରେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ହେଲା ବେଳକୁ ସେ ପାଉଛନ୍ତି 45,000 ଭୋଟ।
45,000 ପାଇଲେ, 45।
ତେଣୁ minus Congress, Ghasiram Majhi is bigger. Congress ପତାକାଟାକୁ ଧରିଦେଲା ବେଳକୁ ଘାସିରାମ ପାଝି ତଳକୁ ପଳେଇ ଆସୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଘାସିରାମ ମାଝୀ କି ନାଇଁ ନାଇଁ,
ନାଇଁ, 2009ର ଚିତ୍ର ଯଦି ସେଇ ହିସାବରେ ଦେଖିବେ, ବିଏସପି ରୁ ଠିଆ ହେଇଥିଲେ ଘାସିରାମ ମାଝୀ, ସେତେବେଳେ ପାଇଥିଲେ ଜମା 17,000, 18,000 ପାଖାପାଖି,
ସେ କିନ୍ତୁ ତାପରେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ତାଙ୍କର ଓଜନଟା ବଡ଼
9ର ପପୁଲେସନ୍ କମ୍ ଥିଲା।
17,800।
ଅଛି। ଆଜି ଯଦି ସେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଫାଇଲ୍ କରିଦେବେ, ତାହେଲେ ହୁଏତ ମୁଁ କହୁଛି ଥ୍ରୀ କର୍ଣ୍ଣର କଣ୍ଟେଷ୍ଟ ହେଇଯିବ।
ନାଇଁ, କିନ୍ତୁ ଗୋଟେ 2009, ଶୁଣନ୍ତୁ, ନାଇଁ ନାଇଁ ନାରାୟଣ ବାବୁ, ଏଠି ଆଉ ଗୋଟେ ହିସାବ ବି ଅଛି।
ତେଣୁକରି ଘାସିରାମ ମାଝୀକୁ ପ୍ରାର୍ଥୀ କରି ଗୋଟେ ଆଶାବାଦୀ ରହୁ କଂଗ୍ରେସ।
2009, 14, 19, 24 ଯଦି ଦେଖିବା, ତାଙ୍କର ଭୋଟ 17,823ରୁ 39,654, ତାପରେ 45,317, ତାପରେ 50,941।
ହଁ, ବଢି ବଢି ଚାଲିଛି, ବଢି 50,000ଟା କେତେବେଳେ ହେଲା? 50,000ଟା କେତେବେଳେ ହେଲା?
ମାଇନସ୍ କଂଗ୍ରେସ ସେଟା ଯାଉଛନ୍ତି।
ମାଇନସ୍ କଂଗ୍ରେସ 50,000।
ଓକେ ଓକେ ଓକେ, ଠିକ।
ମୁଁ ସେଇ କଥାଟା କହିବାକୁ ଚାହେଁ।
ପ୍ରଶାନ୍ତ ବାବୁ, ମାଇନସ୍ କଂଗ୍ରେସ ଘାସିରାମ ମାଝୀ ବହୁତ ଭଲ କରୁଛନ୍ତି, ତେଣୁ ଆପଣଙ୍କର ପ୍ଲସ୍ ହେଇଗଲେ ବଢିବନି, କମିବ।
ଇଏ ଏ ପ୍ଲସ୍ ବିର whole square, two square, A square, ସେ ଟୁ ଏ ବିଟା ଏକ୍ସଟ୍ରା ଆସିଲା କେଉଁଠୁ? ମୁଁ ସେଇଭଳିଆ ଏ ଗଣିତଟା ହେଇଗଲା। ଦେଖନ୍ତୁ, ଘାସିରାମ ମାଝୀ ଗତ ଥର ଯଦି ନିଜେ ଏକୁଟିଆ ସ୍ୱାଧୀନ ଭାବରେ ଯେଉଁ 51,000 ପାଖାପାଖି ଭୋଟ ପାଇଥିଲେ, ସେଥିରେ ବି କଂଗ୍ରେସ ଭୋଟ ଥିଲା, କାରଣ ସେ କଂଗ୍ରେସ ନେତା ଥିଲେ, କଂଗ୍ରେସର ହିଁ ଟିକେଟ୍ ପାଇବା ପାଇଁ ଦାବି କରୁଥିଲେ।
ହୁଁ ହୁଁ
ଯଦି ସେଭଳି ହେଇଥାନ୍ତା, ତାଙ୍କୁ ଅନ୍ୟ ଦଳ ବି କ'ଣ ତାଙ୍କ ପାଖେ ଯଦି ଗୋଟେ ଲୋକ ଜିତିବାର ଯେଉଁଠି ଅପସନ୍ ଅଛି, ସରକାରୀ ଦଳ ତ ଏମିତି ନେଇଯିବାର ଆମେ ଦେଖିଛୁ, ଯେମିତି ଏବେ ନେଇଗଲେ।
ହୁଁ ହୁଁ ହୁଁ
ବିଜେଡ଼ି ପାଖରେ କୌଣସି ଅପସନ୍ ନଥିଲା କି? ସେ ତ ଯେଉଁଠି ଯାହା ଜିତିବାକୁ ଦେଖିଲେ, କଂଗ୍ରେସର ତ ବହୁତ ନେତା ଯାଇଛନ୍ତି ବିଜୁ ଜନତା ଦଳକୁ, ସେଥିରେ କିଛି ଆମେ ତ ସବୁ ଦେଖୁଛୁ ଖୋଲାଖୋଲି।
ହୁଁ ହୁଁ
ତେଣୁକରି ସେ ଜିନିଷ ନୁହେଁ, ସିଏ ଯଦି ତାଙ୍କ ନିଜସ୍ୱ ଗୋଟେ ଲୋକ ସ୍ୱାଧୀନ ଠିଆ ହେଇକି ଯଦି 51,000 ଭୋଟ ପାଉଛି, ଆଉ କଂଗ୍ରେସର ଯେଉଁ ଟ୍ରାଡିସନାଲ ଭୋଟ ଅଛି, ଯେଉଁ ପାରମ୍ପରିକ ଭୋଟ ରହିଛି, ସେ ଭୋଟଟା କଂଗ୍ରେସର ସିମ୍ବଲର ଭୋଟଟା, ଯେଉଁଟାକି କଂଗ୍ରେସ କ୍ୟାଣ୍ଡିଡେଟ୍ ଯିଏ ଅଫିସିଆଲ ଲଢ଼ୁଥିଲେ ତାଙ୍କ ପାଖରେ ରହିଲା, ସେ ଭୋଟ କେବେ ଯିବ ନାହିଁ, ସେ ଭୋଟ ବଢ଼ିବ।
ହୁଁ ହୁଁ
ତେଣୁ ଏବେ ସିମ୍ପଲ ଗଣିତ କଥା ଆମେ କହୁଛେ, ସିମ୍ପଲ ଗଣିତ ହେଉଛି ଯେ ବର୍ତ୍ତମାନ ସିଏ ତାଙ୍କର ଭୋଟ ମାର୍ଜିନ୍, ସେଥିପାଇଁ ମୁଁ କହିଲି ଯେ ଇଏ ଯାହା ଥିଲା ସେ ବର୍ତ୍ତମାନ 1 ନମ୍ବର ସ୍ଥାନରେ ପହଞ୍ଚିଲେ। ଯଦି ଜୟ ବିଜେଡ଼ିରୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିଥାନ୍ତେ ତାହେଲେ ଟକ୍କରଟା ହେଇଥାନ୍ତା, କିନ୍ତୁ ବିଜେପି ଦେଖିଲା ଯେ ଯେହେତୁ ବିଜେପିର କ୍ୟାଣ୍ଡିଡେଟ୍ ତୃତୀୟ ପୋଜିସନ୍ ଥିଲେ ଆଉ ସରକାରୀ ଦଳ ଏବେ ବି ସେ ଥାର୍ଡ଼ ପୋଜିସନ୍ରେ ରହିବେ, ତାଙ୍କ ପାଇଁ ଗୋଟେ ଚମତ୍କାର ମାନେ ଚମତ୍କାରିତ ହେବାର ଆବଶ୍ୟକତା ଅଛି।
ଆଚ୍ଛା। ହୁଁ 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 ହୁଁ
ତେଣୁ ସିଏ ଚାହିଁଲେ ଜୟଙ୍କୁ ଆମେ ହାଇଜାକ୍ କରିବୁ।
ନାଇଁ, ଆମେ ଏକଥା ନାଇଁ, ଆମେ କ'ଣ ଭୁଲିଯିବା କି ପ୍ରଶାନ୍ତ ବାବୁ ଯେ ଯିଏ ସରକାର ଦଳରେ ଥାନ୍ତି ସେ ମ୍ୟାକ୍ସିମମ୍ ଜିତନ୍ତି ଉପନିର୍ବାଚନ ଗୁଡାକ?
ତେଣୁ ନାଇଁ, ମାକ୍ସିମମ୍ ଜିତନ୍ତି, କିନ୍ତୁ ସରକାରୀ ଦଳ ଯେ ନିର୍ବାଚନ ହାରି ନାହିଁ ସେ କଥା ନୁହେଁ, ନିର୍ବାଚନ ହାରିଛନ୍ତି।
ଏଇଟା ହଁ, ନାଇଁ, ବହୁତ କମ।
ବିଜେଡି ଅନେକ ଥର ନିର୍ବାଚନ ହାରିଛି ବିଗତ 24 ବର୍ଷ ଭିତରେ।
ହଁ, ନାଇଁ, ଲକ୍ଷ୍ମୀପୁର ଆପଣ ହାତେଇଥିଲେ କଂଗ୍ରେସ।
ସେଥିରେ ନା ସେ ଅଛି, ଶୁଣନ୍ତୁ, ଏମିତି କିଛି ନାହିଁ। ଆପଣ ନିର୍ବାଚନ ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ଡିଫର କରେ, ଭୋଟର ମୁଡ୍ ଡିଫର କରେ ଏବଂ କେଉଁ ଜାଗାରେ କ'ଣ, ଯେମିତି ସେ ବିଜେପୁରରେ ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର ୱାଇଫ୍କୁ ନେଇଗଲେ, ଯଦି ତାଙ୍କ ପାଖରେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥାନ୍ତା ସେ କାହିଁକି ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ ନେଇଥାନ୍ତେ?
ଓକେ। ହୁଁ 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 ହୁଁ
ଏଇଟା ସାଧାରଣ କଥା। କିନ୍ତୁ ଗୋଟେ କଥା ଯେଉଁଟା ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ କହିଲେ ଯେ ତିନିଟା ଯାକ ଦଳ ଏକା, ହଁ ତିନିଟା ଯାକ ଦଳ ଏକା ହେଇପାରନ୍ତି, କିନ୍ତୁ ତା ଭିତରେ ଗୋଟିଏ ଦଳ କହୁଛି ଯେ ଆମେ ହେଉଛୁ ପାର୍ଟି ୱିଥ୍ ଡିଫରେନ୍ସ।
ହୁଁ ହୁଁ
ତ ପାର୍ଟି ୱିଥ୍ ଡିଫରେନ୍ସର ମାନେ କ'ଣ ରହିଲା ଯଦି ତିନିଟା ଯାକ ଦଳ ଏକା?
ଆଚ୍ଛା, ଓକେ।
ଏ ପାର୍ଟି ଡିଫରେନ୍ସ କହୁଥିଲେ କିଏ ନା ଲାଲକୃଷ୍ଣ ଆଡଭାନୀ, ସେ ନାହାନ୍ତି ଏବେ, ସେ ବରିଷ୍ଠ, ସେ ଉପଦେଷ୍ଟା
ଆଉ ତାଙ୍କ
ସେଥିପାଇଁ ଟ୍ୟାଗ ଲାଇନ୍ ଚେଞ୍ଜ।
ଆଉ ସେଥିପାଇଁ ପାର୍ଟି ୱିଥ୍ ଡିଫରେନ୍ସ ଛାଡ଼ିଦେଲେ କି?
ମାର୍ଗଦର୍ଶକ ମଣ୍ଡଳୀ ଚାଲିଗଲା।
ଓକେ, ଅନିଲ ବାବୁ, ପ୍ରକୃତରେ ଏଇଟା ଯଦି ଆମେ ଯୋଉଟା କହିଲେ, ମ୍ୟାକ୍ସିମମ୍ କେସେସରେ ଆମେ ଦେଖୁ ସରକାରୀ ଦଳ ଜିତେ।
ମାର୍ଗଦର୍ଶକ ହେଇଗଲେ।
ଯଦିଓ ଆପଣ ଯେତେବେଳେ ସାରା ଓଡ଼ିଶାରେ ଆପଣ ସଂଖ୍ୟାଗରିଷ୍ଠ ହେଇକି ଆସୁଛନ୍ତି, କିନ୍ତୁ ନୂଆପଡ଼ା ଆସନଟା ଜିତୁନାହାନ୍ତି। କିନ୍ତୁ ଏଥର ଆପଣ ସାମ ଦାମ ଦଣ୍ଡ ଭେଦ ଯେମିତି ଭାବରେ ଶ୍ରୀରାମ ବାବୁ କହୁଛନ୍ତି, କିଛି ନା କିଛି ବଳ କଳ ବଳ କୌଶଳ ସବୁ ଲଗେଇବେ ଯାହାହେଲେ, କିନ୍ତୁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ଆପଣଙ୍କ ପାଇଁ ସବୁଠୁ ବଡ଼।
ନାଇଁ, ସବୁ ନିର୍ବାଚନ ଆମ ପାଇଁ ସମ୍ମାନ ପ୍ରଶ୍ନ ଏବଂ ନୂଆପଡ଼ାରେ ମଧ୍ୟ ଯେଉଁ କଥା ହେଇଛି ଦେଢ଼ ବର୍ଷର ସରକାର ଭିତରେ, ଯେମିତି ଇଭିନ୍ ତା ପୂର୍ବରୁ ମଧ୍ୟ ପଦମପୁର ନୂଆପଡ଼ାରେ ରେଲ୍ ଲାଇନ୍ ସଂଯୋଗ ହଉ, ଗୋଟିଏ ସେ ଯେଉଁ ଖଡ଼ିଆଳ ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା, ସିନାପାଲି କୋମନାକୁ ପଞ୍ଚାୟତକୁ ଏନ୍ଏସି ଘୋଷଣା ଏବଂ ନୂଆପଡ଼ାରେ ଇରିଗେସନ୍ ପ୍ରୋଜେକ୍ଟ, ଇଏ ମଧ୍ୟ ନିର୍ବାଚନ ଗୋଟେ ବଡ଼ ଫ୍ୟାକ୍ଟର ହେବ।
ହୁଁ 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 ହୁଁ
ତତ୍ସହିତ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ ସରକାର କରିଛି ଏବଂ ବିଭିନ୍ନ ଯଦି ଆପଣ ଯିବେ କଳାହାଣ୍ଡି ପାର୍ଲାମେଣ୍ଟରେ ନୂଆପଡ଼ାରେ ଆମେ 78,000 ଭୋଟ ପାଇଥିଲୁ, ହ୍ୱାରାଜ୍ ବିଜେଡ଼ି ପାଇଥିଲା 50,000, ମାନେ 28,000 ଅଧିକ ଭୋଟ ଆମେ ପାର୍ଲାମେଣ୍ଟ ବେଳେ ପାଇଥିଲୁ। ତାମାନେ ପଦ୍ମଫୁଲରେ 78,000 ଭୋଟ ସେଠି ଅଲରେଡ଼ି ପଡ଼ିଥିଲା ଲୋକସଭାରେ।
ହୁଁ ହୁଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି।
ହଁ, ଆମେ ବିଧାନସଭାରେ କମ୍ ଭୋଟ ପାଇଥିଲୁ, ତ୍ରୁଟି ଥିଲା, ସେ ତ୍ରୁଟିକୁ ମଧ୍ୟ ସୁଧରାଯିବ ଏବଂ ଟିକଟ ମଧ୍ୟ ଆମର ପାର୍ଲାମେଣ୍ଟାରୀ ବୋର୍ଡ ଘୋଷଣା କରିବ।
ହୁଁ ହୁଁ
ନିଶ୍ଚିତ ଭାବରେ ଯିଏ ବି ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟି ସେଠି ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନାଇଁ, ଏ ବର୍ତ୍ତମାନ ଇଏ କ୍ଷମତାରେ ନାହାନ୍ତି ବିଜେଡ଼ି କିମ୍ବା କଂଗ୍ରେସ।
ଶ୍ରୀରାମ ବାବୁ, ହଁ, ହୁଁ
ବର୍ତ୍ତମାନ ବିଜେପି ଗୋଟେ ଟାକ୍ଟିକ୍ସ କରିବ, କହିବ ଜୟକୁ ଆମେ ମନ୍ତ୍ରୀ କରିବୁ, ତମ ନିର୍ବାଚନ ମଣ୍ଡଳୀ ଗୋଟେ ମନ୍ତ୍ରୀ ପାଇବ, ତମର ଡେଭଲପମେଣ୍ଟ ହେବ, ଏଇ ଆଶା ନିଶ୍ଚିତ ଭାବରେ ଲାଷ୍ଟ ଆସୁ ଦେବ।
ସେ ନିର୍ବାଚନ ମଣ୍ଡଳୀ ଆଗରୁ ବହୁତ ମନ୍ତ୍ରୀ ଦେଖିଛି,
ହୁଁ ହୁଁ ହୁଁ
ହେ
ସେ ବହୁତ ମନ୍ତ୍ରୀ ହେଇଛନ୍ତି ସେ ନିର୍ବାଚନ
ହୁଁ।
ନାଇଁ ନାଇଁ, ସେ ଦେବେ, କହିବେ
ମଣ୍ଡଳୀ।
ନାଇଁ ନାଇଁ ନାଇଁ,
6ଟା ତ ଖାଲି ଅଛି ନା,
ପାୱାରଫୁଲ ମନ୍ତ୍ରୀ ବି ହେଇଛନ୍ତି।
ହଁ ହଁ।
ନା ଆଗରୁ ନାଇଁ, ମନ୍ତ୍ରିମଣ୍ଡଳ ବିଜେପିର ତାଙ୍କର ଭାଗ ଛିଣ୍ଡୁନି, କିଏ ହେବେ କ'ଣ ନାହିଁ।
6ଟା ଖାଲି ଅଛି, 6ଟା ଖାଲି ଅଛି, ଆକୁ ଗୋଟେ ଦେବୁ କହିଦେବେ, କ'ଣ ଅସୁବିଧା ଅଛି? ତେଣୁ ଏ ସାମଦାମ ଦଣ୍ଡ ଭେଦ ବ୍ୟତୀତ ଇଏ ଚାଲିବ।
ମୋହନ ବାବୁ 50 ଥର ଦିଲ୍ଲୀ
ହୁଁ।
ତିନିଟା ଯାକ ଦଳ ଏଇଟା ଖୋଲିବେ।
ଗଲେଣି, ସେ ଗଣିତ ତୁଟିନି, ତେଣୁ ଲୋକ ତାକୁ ବିଶ୍ୱାସ କରିବେନି, ସେ ମନ୍ତ୍ରୀ ପଦକୁ ସେ ବିଶ୍ୱାସ କରିବେନି।
କଂଗ୍ରେସ କହୁଛି ମୋ ପାଖରେ ପଇସା ନାହିଁ, ପଇସା ଅଛି।
ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ।
ତିନିଟା ଯାକ ଦଳ ଖୋଲିବେ, ଦେବେ, ବାଣ୍ଟିବେ।
ନାଇଁ ନାଇଁ, ଏଇଟା ଗୋଟେ କୁହାଯାଏ।
ଆଗରୁ ମ୍ୟାଡ଼ାମ ସେଠି ବାଇଲେକ୍ସନ ଆଗରୁ ଥରେ ହେଇଥିଲା, ସେ ବାଇଲେକ୍ସନରେ କଂଗ୍ରେସ ଜିତିଛି, ଏ ଇତିହାସ ବି ଅଛି, ତାକୁ ବି ଭୁଲିଯିବା ଉଚିତ ନୁହେଁ।
ହଁ ହଁ। ହୁଁ।
ଏଗୁଡ଼ା ଏ ଇତିହାସରେ କିଛି ମାନେ ନାହିଁ।
ପୁରା ମୂଳରୁ ଦେଖିବାକୁ ଗଲେ 3 ଥର 4 ଥର ହେଇଛି। ନା ନା, କିନ୍ତୁ ଗୋଟେ କଥା କୁହନ୍ତୁ।
ଲୋକ ଫ୍ରେଶ୍ କ'ଣ ମାଇଣ୍ଡ ମେକଅପ୍ କରିବେ।
ନା ନା, ମୁଁ ଟିକେ ଆନାଲିଟିକାଲ ଟିକେ ଜାଣିବାକୁ ଚାହୁଁଛି, ଟିକେ ତର୍ଜମା କରିବା ଶ୍ରୀରାମ ବାବୁ, ଯେ ପ୍ରକୃତରେ ଯେତେବେଳେ ତୃଣମୂଳ ସ୍ତରର କର୍ମୀଙ୍କୁ ସବୁବେଳେ ଆପଣ ଥାପଡ଼ା କରିଦେଇ ପାରିବେନି, ହୁଏତ ତାଙ୍କ ପାଖରେ ରହିବ ଗୋଟେ ବଡ଼ ଅପସନ୍ ଯେ ସେ କ'ଣ କରିକି ଯଦି ଦେଖେଇ ପାରନ୍ତି, ଯଦି କିଛି ଅସନ୍ତୁଷ୍ଟ ଥିବେ।
ଜମା କାହା ପାଖରେ ବିଚାର ଦର୍ଶନ ନାହିଁ। କାରଣ ତୃଣମୂଳ କଂଗ୍ରେସରେ ସେମାନେ ଗାଁରେ ସବୁ ଗୋଷ୍ଠୀ ହେଇକି ରହନ୍ତି ଏବଂ ଗୋଷ୍ଠୀ ହେଇକି ପାର୍ଟିକି ପଳାନ୍ତି।
ନିର୍ବାଚନରେ କିଛି। ହୁଁ। ଆଚ୍ଛା।
ଏବଂ ଏଠି ଯେତେ ରାଲି ହେଉଛି ବିଜେଡ଼ି, ବିଜେପି, କଂଗ୍ରେସର, ତମେ ବସ୍ତି ଭୁବନେଶ୍ୱର ବୁଲ, ଯେଉଁ ଏରିଆରୁ MLA ନେଇକି ଆସୁଛନ୍ତି ତା ନେତା ତାଙ୍କୁ ପଚାର, କ୍ୟାମେରା ଦେଇକି,
ହୁଁ ହୁଁ। ହଁ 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 ହଁ। ନାଇଁ ନାଇଁ, ଆଜି ଯେତେବେଳେ,
ନାଇଁ ମ୍ୟାଡ଼ାମ, ଟିକେ
କ୍ୟାମେରା ଲଗେଇ ଦିଅ,
ନା ନା, ଆଜି
କହିବାକୁ ଚାହୁଁଛି
ସେମାନେ ସେଇମାନେ ବିଜେଡ଼ିରେ, ସେଇମାନେ ବିଜେପିରେ, ସେଇମାନେ କଂଗ୍ରେସରେ।
ଯେତେବେଳେ ଆମେ ଦେଖିଥିଲୁ, ଆଜି ଯେତେବେଳେ ଆମେ ଦେଖିଲୁ, ନାଇଁ ନାଇଁ, ନିହାତି ଆଜି ଯେତେବେଳେ ମିଶ୍ରଣ ପର୍ବ ହଉଥିଲା, ନୂଆପଡ଼ାରୁ କେତେ ଜଣ ଥିଲେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ଆମେ ଫଟୋ ଉଠେଇ ରଖି ଦେଖି। ୟେସ୍,
ନାଇଁ, ନୂଆପଡ଼ା ସମସ୍ତ ଲୋକ ଥିଲେ, କେଇ ଜଣ ଥିଲେ କ'ଣ ପୁରା ଏଣ୍ଟାୟାର ନୂଆପଡ଼ା?
ସମସ୍ତେ ଥିଲେ ନୂଆପଡ଼ାରୁ?
ହଁ, ମାନେ ମୁଁ ତ ଦେଖିଛି ନୂଆପଡ଼ାରୁ ହିଁ
ଥିଲେ।
ମ୍ୟାଡ଼ାମ, ଗୋଟେ
ଥିଲେ
ଆଚ୍ଛା, ଓକେ।
ଜିନିଷ ମନେ ରଖିବା ଉଚିତ,
ଏବଂ ବିଜେଡିର ପ୍ରାୟ ଅଧିକାଂଶ ଲୋକ ଥିଲେ, ଆମ ଦଳର ବି ଲୋକ ଥିଲେ।
ଆଚ୍ଛା ଆଚ୍ଛା, ପ୍ରଶାନ୍ତ
ଗୋଟେ ଜିନିଷ ମନେ ରଖିବା ଉଚିତ,
ଇଏ କିଛି ଶୋ ବାଜି ନାହିଁ,
ୟାକୁ ନେଇ କୌଣସି ପ୍ରଶ୍ନ ନାହିଁ।
ଆମେ ସବୁବେଳେ
ସବୁ ଜିନିଷ ଗ୍ରାସରୁଟ୍ରେ ଅଛି।
ପ୍ରଶାନ୍ତ ବାବୁ ଟିକେ ଶୁଣିନେବା ଆଜ୍ଞା।
ଗ୍ରାସରୁଟ୍ରେ କେମିତି ହେବ, କ'ଣ କରାଯାଏ,
ସେ ହଁ,
ନାଇଁ, କଥା ହେଉଛି
ମନ୍ତ୍ର କ'ଣ, ସମସ୍ତେ ଜାଣନ୍ତି।
ଏଇଠି ବସିକି କଥା ହେବା ଆଉ ନିର୍ବାଚନ ପୂର୍ବବର୍ତ୍ତୀ ଯୋଉ ପ୍ରକାର ଏନଭାୟରମେଣ୍ଟ ରହିବ।
ନାଇଁ, ସବୁବେଳେ ଆପଣ ଯଦି ଭାବିବେ ଯେ ଆମେ ଭୋଟରଙ୍କୁ ଟେକେନ୍ ଇଣ୍ଟୁ ଗ୍ରାଣ୍ଟେଡ୍ ଏଇ ହିସାବରେ ନେଇଯିବେ, ସେ ବି ହେବନି।
ହୁଁ ହୁଁ ହୁଁ
ଯିଏ ଯେଉଁ ଦଳର କର୍ମୀ ହୁଅନ୍ତୁ, କୋର୍ ୱାର୍କର୍ସ ହୁଅନ୍ତୁ, ତାଙ୍କର ବି ସ୍ୱାଭିମାନ ଅଛି।
ହୁଁ ହୁଁ
ଯିଏ ଯାହା ବିରୁଦ୍ଧରେ 40 ବର୍ଷ 30 ବର୍ଷ ଧରି ଲଢ଼େଇ କରୁଛି, ତାକୁ ଆପଣ କହିବେ ରାତାରାତି ତୁ ବଦଳିକିରି ତାକୁ ହିଁ ଭୋଟ ଦେ, ସେ ହୁଏନି ଆଜ୍ଞା।
ହୁଁ ହୁଁ
ସେଇଟା ଭୋଟ ଏମିତି କନଭର୍ଟ ହେଇଯାଏନି, ଆଉ ସେଇଟା ହିଁ ପ୍ରତିଫଳିତ ହେବ ନିର୍ବାଚନରେ।
ହୁଁ। ଆଚ୍ଛା, ମୁଁ କାହିଁକିନା ଏଇଟା ପ୍ରତିଫଳିତ ହବ, ଏଇଟା ତୃଣମୂଳ କର୍ମୀଙ୍କ କଥା କହିଲେ, ତାଙ୍କର ଗୋଟେ ସ୍ୱାଭିମାନ ଅଛି ଯେ କଥା କହିଲେ।
କର୍ମୀଙ୍କ ସହିତ ବି ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁ ଚାହିଁ ବଡ଼ ନିଷ୍ପତ୍ତି ନେବେ
ହଁ। ହୁଁ
ହଁ,
ଏବଂ ଜନତା ଜନାର୍ଦ୍ଦନ ଦେଖୁଛନ୍ତି କେଉଁ ଦଳର ଆଭିମୁଖ୍ୟ କ'ଣ, କେଉଁ ସରକାର ସମୟରେ ତାଙ୍କର ଡେଭଲପମେଣ୍ଟ ହେଇଥିଲା ଏବଂ କିଏ ଆସିଲେ ତାଙ୍କ ସ୍ୱରଟାକୁ ଶାଣିତ ଭାବରେ ଉଠେଇ ପାରିବ ବିଧାନସଭାରେ ହଉ କି ରାଜ୍ୟରେ ହଉ।
ହୁଁ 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 ହୁଁ। ନାଇଁ, ହଁ, ନାଇଁ, ମୁଁ ଗୋଟେ
ତେଣୁକରି ସେଇ ଦୃଷ୍ଟିରୁ ମଧ୍ୟ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ। ଖାଲି ଯେ କର୍ମୀ ଚାହିଁଲେ
ଗୋଟେ
ମୁଁ
କୌଣସି ଦଳର ନିର୍ବାଚନକୁ
ନାଇଁ କର୍ମୀ
ଟିକେ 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 ଗୋଟେ
ଟର୍ନ ଆଉଟ୍ କରିଦେବେ ତାହା ବି ଅସମ୍ଭବ।
ନା ନା, ସାଧାରଣ ଲୋକ ବି
ନାଇଁ ନାଇଁ, ମୁଁ ଗୋଟେ ଅନିଲ ବାବୁକୁ ଟିକେ ପଚାରିବାକୁ ଚାହୁଁଛି, ଗୋଟେ ମିନିଟ୍ ଖାଲି, ଟିକେ ଖାଲି।
କଂଗ୍ରେସ, ବିଜେଡ଼ି, ବିଜେପି ବେଳୁ ଯେତିକି ଯାଇଛନ୍ତି ସେଠି, ନାଇଁ ମୁଁ ୱାନ୍ ମିନିଟ୍ ଖାଲି କହୁଛି, ଯେତିକି ଯାଇଛନ୍ତି ଦାଦନ ଶ୍ରମିକ, ଦାଦନ ଶ୍ରମିକ ବେଶୀ ସେଠୁ କଣ୍ଟାବାଞ୍ଜି, ଟିଟଲାଗଡ଼, ନୂଆପଡ଼ା ଏ ଏରିଆରେ, ବଲାଙ୍ଗୀରରୁ ଯାଉଛନ୍ତି।
ହଁ ହଁ। ବଲାଙ୍ଗୀର ସେପଟ ସାଇଡ୍। ନାଇଁ ନାଇଁ, ମୁଁ ଅନିଲ ବାବୁଙ୍କୁ ଟିକେ ପଚାରିବାକୁ ଚାହୁଁଛି, ବସନ୍ତ ପଣ୍ଡାଙ୍କୁ ଆପଣ ଯୋଉ ଅଭିମାନ କରିଥିଲେ, ତାଙ୍କୁ ଥାଥାପଡ଼ା କରିଦେଲେ, ହୁଏତ ଗୋଟେ ବହୁତ କୁହାଯାଉଛି, ଚର୍ଚ୍ଚା ହେଲାଣି, ହୁଏତ ତାଙ୍କୁ WTC ଯୋଉ ୱେଷ୍ଟର୍ଣ୍ଣ ପଶ୍ଚିମ ବିକାଶ ଯୋଉ ରହିଲା ତାଙ୍କର ଅଧ୍ୟକ୍ଷ ପଦ ଦେଇ ପାରନ୍ତି, ଇଏ ହୁଏତ ଆପଣ ଦେଖିକି ତାଙ୍କୁ ଇଏ କରିଦେଇଛନ୍ତି।
ସେଟା
କିନ୍ତୁ ଯଦି ଟିକେ ତଳେଇକି ଦେଖିବା, ତାଙ୍କ ପୁଅ ଏବଂ ତାଙ୍କ ଦୁଇ ଜଣଙ୍କର ରାଜନୈତିକ କ୍ୟାରିୟର ଆଗକୁ ଅସ୍ପଷ୍ଟ ହେଇଗଲା, କ'ଣ ରହିବ କିଛି ଜଣା ନାହିଁ। ତେଣୁ ସିଏ ପ୍ରକୃତରେ ମନ ଖୁସିରେ ଆସିଛନ୍ତି ଏକଥା ତ ଜଣା ପଡୁନି।
ଦେଖନ୍ତୁ, ବସନ୍ତ ପଣ୍ଡା ଆମ ଦଳର ଜଣେ ବହୁ ପୁରାତନ ସଦସ୍ୟ ଏବଂ ବାରମ୍ବାର ବିଧାୟକ ହେଇଛନ୍ତି, ଟିକେ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି ଏବଂ ଦଳର ସଭାପତି ମଧ୍ୟ ହେଇଛନ୍ତି।
କିନ୍ତୁ ଅଭିନନ୍ଦନ ତ ଗୋଟିଏ। ହଁ। ହୁଁ ହୁଁ
ଓଡ଼ିଶାରେ ଯେଉଁ 7-8 ଜଣ ରାଜ୍ୟ ସଭାପତି ଅଛି, ସେଥିରୁ ବସନ୍ତ ପଣ୍ଡା ଜଣେ ଅନ୍ୟତମ। ଏବଂ ଆମ ବିଚାର ପରିବାର ସେ ବହୁତ ବିଜେପିକୁ ଆସିବା ପୂର୍ବରୁ ଆମ ବିଚାର ପରିବାରରେ ସେ କାମ କରିଥିଲେ।
ହୁଁ।
ଏବଂ ବସନ୍ତ ପଣ୍ଡା ଅନୁପସ୍ଥିତ ଥିଲେ, ଆପଣ ମ୍ୟାଡ଼ାମ କେମିତି ଜାଣିଲେ?
ନାଇଁ, ଅନୁପସ୍ଥିତ ନଥିଲେ, ନାଇଁ, ଅନୁପସ୍ଥିତ ନଥିଲେ, ଅଭିମାନ କରିଥିଲେ।
ସେ କ'ଣ ଆପଣଙ୍କୁ କହିଛନ୍ତି? ମାନେ ନାଇଁ, ଅଭିମାନ କରିଛନ୍ତି କି ବା ତାଙ୍କ ମନରେ ଦୁଃଖ ଅଛି ବୋଲି ସେ କ'ଣ ଆପଣଙ୍କୁ କହିଛନ୍ତି କି ନା କୋଉଠି ଗଣମାଧ୍ୟମ କହିଛନ୍ତି?
ହୁଁ ହୁଁ। ନାଇଁ, ମତେ କାହିଁ କହିବେ, କଣ କହନ୍ତି ଏମିତି ପର୍ସନାଲି ଆସି କାହାକୁ?
ତେଣୁ ବସନ୍ତ ପଣ୍ଡା ଆଜ୍ଞା, ନାଇଁ ନାଇଁ, ବସନ୍ତ ପଣ୍ଡା ନାଇଁ ନାଇଁ, ମୁଁ ଭଲ ଭାବରେ ଏତିକି ଜାଣିଛି, ବସନ୍ତ ପଣ୍ଡା ଭାରତୀୟ ଟିକେ ବସନ୍ତ ପଣ୍ଡା ମହୋଦୟ ଭାରତୀୟ ଜନତା ପାର୍ଟିକୁ ଜାଣିଛନ୍ତି, ବସନ୍ତ ପଣ୍ଡା ମହୋଦୟ ଭାରତୀୟ ଜନତା ପାର୍ଟି ରାଜନୈତିକ ବିଚାର ଆଦର୍ଶକୁ ଜାଣିଛନ୍ତି।
ଇଏ ଆପଣ ଭଲ ଭାବରେ ଜାଣିଥିବେ ଅନିଲ ବାବୁ। ହୁଁ। ଆପଣଙ୍କ ସଂଗଠନ ମହାମନ୍ତ୍ରୀ ଆଉ ରାଜ୍ୟ ସଭାପତି ଯାଇକି କେମିତି ବୁଝେଇଥିଲେ ଆପଣ ଭଲରେ ଜାଣିଥିବେ। ହଁ ହଁ।
ତେଣୁ ସିଏ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି କ'ଣ। ଏବଂ ଏଇ ଯେଉଁ କଥା ଉଠୁଛି ବସନ୍ତ ପଣ୍ଡା ମନରେ କ୍ଷୋଭ ଅଛି, ଦୁଃଖ ଅଛି, ଇଏ ସବୁ ମନଗଢ଼ା କାହାଣୀ।
କିଏ ମନଗଢା କାହାଣୀ? 3 ଦିନ ହେଲାଣି ତାକୁ ବୁଝା ହେଉଥିଲା।
ଏବଂ ଦଳର ନିଷ୍ପତ୍ତି ନାଇଁ ନାଇଁ, ବିଲକୁଲ ନାହିଁ।
ହୁଁ
ମୁଁ ତ ଜାଣିଛି ବସନ୍ତ ପଣ୍ଡା ମହୋଦୟଙ୍କୁ ବ୍ୟକ୍ତିଗତ ଭାବରେ, ଏବଂ ଲମ୍ବା ସମୟ ତଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ କିଛି ନଥିଲା, ମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ ଲୋକ ନଥିଲେ, ସେତେବେଳେ ବସନ୍ତ ପଣ୍ଡା ବିଜେପିର ପତାକା ଧରିଥିଲେ।
ହୁଁ ହୁଁ ହୁଁ
ତେଣୁ ସିଏ ଯିଏ ଭାବୁଛନ୍ତି ଯେ ବସନ୍ତ ପଣ୍ଡା ଦୁଃଖରେ ଅଛନ୍ତି, କ୍ଷୋଭରେ ଅଛନ୍ତି, ଇଏ ସବୁ ମିଛ କଥା, ମନଗଢ଼ା କାହାଣୀ।
ହୁଁ
ଯିଏ ଦଳକୁ ବୁଝିଛି, ବିଚାରକୁ ବୁଝିଛି, ସିଏ କାହିଁ ଏଭଳି ଚିନ୍ତାରେ ରହିବ? ଏବଂ ରାଜନୀତିରେ ଟିକଟ ବଦଳେ, ଟିକଟ କଟେ, ଟିକେ ବସନ୍ତ ପଣ୍ଡା ପୁଣି MLA ଲଢ଼ିଥିଲେ, ପୁଣି MP ଲଢ଼ିଲେ, ତାପରେ ତାଙ୍କ ପୁଅ ବିଧାୟକ ଲଢ଼ିଲେ।
ହୁଁ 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 ହୁଁ।
ତେଣୁ ସିଏ ତ ଦେଖିଛନ୍ତି ଏସବୁ ସମୟ, ସେଥିରେ କୌଣସି ଅସୁବିଧା ନାହିଁ।
ଯଦି ରାଜନୀତିରେ ଏଇଟା ହଉନଥାନ୍ତା ତାହେଲେ ତ ଆପଣ ଯୋଉ ଏକ୍ସାମ୍ପଲ ହେଲା କିଛି ହୁଅନ୍ତାନି ଯଦି ତାଙ୍କୁ ଟିକଟ ମିଳୁନି ଦଳୀୟ ଦଳ ସେମାନେ ଇଣ୍ଡିପେଣ୍ଡେଣ୍ଟରେ ଠିଆ ହଉଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି, ଦଳଡିଆ କାହିଁକି ଆଉ
ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଟିକଟ ଦେଲା ପରେ ହିଁ ନାଇଁ, ସେଇ କଥା ହିଁ ତ ମୁଁ କହୁଛି ନା।
ଜୟ ଢୋଲକିଆ
ତେଣୁ
ହଉଛି?
ପ୍ରାର୍ଥୀ ହେଲେ
ତାହେଲେ ତ ଦଳଡିଆ
ଇଏ ଗୋଟେ
ମନ ଦୁଃଖ କରିବେ ତ?
କନସେପ୍ଟ ନଥାନ୍ତା।
କପୋଳ କଳ୍ପିତ ମନକୁ ଭାବି କହିବାଟା ଉଚିତ ନୁହଁ। ଜଣକୁ ବ୍ୟକ୍ତିଗତ ଟାଣିକିରି ଯେ ତାଙ୍କ ମନ ଦୁଃଖ ଅଛି, ସେ ତ କ'ଣ, ସେ ତ ଗଣମାଧ୍ୟମରେ ଆଜି ମୁଁ ତାଙ୍କ ବୟାନ ଶୁଣୁଥିଲି, ସେ ତାଙ୍କ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯାହା କହିବା କଥା କହିସାରିଛନ୍ତି, ଆପଣ ବି ନିଜେ ଦେଖିପାରିବେ।
ହୁଁ ହୁଁ ହୁଁ
ତେଣୁ ଆମେ ଅଯଥାରେ କାହିଁକି ଜଣେ ପଲିଟିକାଲ ଲୋକରକୁ କହିବା ଯେ ତାଙ୍କର ମନ ଦୁଃଖ ଅଛି, ଇଏ ଅଛି, ସେ ଅଛି। ତେଣୁ ଏଭଳିଆ ସେ ଯେବେ ମାନେ ସାମ୍ନାକୁ ମାନେ ସେ ତ ଗଣମାଧ୍ୟମରେ ଖୋଲାଖୋଲି କହିଲେ ସିଧାସଳଖ ଭାବରେ ଯେ ସିଏ ଦଳର ନିଷ୍ପତ୍ତି ଏବଂ ଜୟ ଢୋଲକିଆ ଇଭିନ୍ ସିଏ କହିଛନ୍ତି ନିଜେ ଯେ ରାଜେନ୍ଦ୍ର ଢୋଲକିଆ ଜଣେ ବହୁତ ବଡ଼ ସମାଜସେବୀ ଥିଲେ, ତାଙ୍କ ସହିତ ପାରିବାରିକ ସମ୍ପର୍କ ମୋର ଥିଲା ଏବଂ ତାଙ୍କ ପୁଅ ମଧ୍ୟ ମୋ ପାଖକୁ ନିର୍ବାଚନ ପୂର୍ବରୁ ଅନେକ ସମୟରେ ଆସିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ମୋର ଭଲ, ସେ ଏକଥା ଖୋଲାଖୋଲି କହିଛନ୍ତି।
ଆଚ୍ଛା, ଓକେ, ଠିକ, ଲାଷ୍ଟ ରିଆକ୍ସନ। ଓକେ, ବିଲକୁଲ, ଲାଷ୍ଟ ରିଆକ୍ସନ ନବା। ତେଣୁ ଲାଷ୍ଟ ରିଆକ୍ସନ କ'ଣ ଏଠି? ପ୍ରାର୍ଥୀ ବଡ଼ ହବ ନା ପ୍ରସଙ୍ଗ ବଡ଼ ହବ? ବିକାଶ ପ୍ରସଙ୍ଗ ବଡ଼ ହବ?
ଦେଖନ୍ତୁ, ପ୍ରସଙ୍ଗ ସବୁବେଳେ ବଡ଼ ହେବା ଦରକାର।
ହଁ, ଠିକ, ଓକେ।
ସବୁବେଳେ ପାଇଁ ପ୍ରସଙ୍ଗ ବଡ଼ ରହିବ ଏବଂ ଦଳର ନେତୃତ୍ୱ ହିଁ ନିର୍ବାଚନ ତାଙ୍କ ନେତୃତ୍ୱରେ ହିଁ ଲଢ଼ାଯିବ।
ନାରାୟଣ ବାବୁ, ହଁ, ଆପଣ ବି ବିକାଶ ପ୍ରସଙ୍ଗ ନେଇକି ଓହ୍ଲେଇବେ?
ନିଶ୍ଚିତ ଆମେ ଯେଉଁ ବିକାଶ କରିଛୁ ସେ ବିକାଶ ଉପରେ ଯେତେବେଳେ ଓଡ଼ିଶାର ଅଧିକାଂଶ ନିର୍ବାଚନ ମଣ୍ଡଳୀ ଆମ ଉପରେ ଆସ୍ଥା ପ୍ରକଟ କଲେନି, କିନ୍ତୁ ନୂଆପଡ଼ା ଗୋଟେ ଜିଲ୍ଲା ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଦୁଇଟି ବିଧାୟକ ଜିତେଇଥିଲେ।
ହୁଁ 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 ଓକେ।
ତେଣୁ ବିକାଶକୁ ନେଇକରି ସେଠି ଆମେ ଜିତିଥିଲୁ ଏବଂ ସେଇ ବିକାଶକୁ
ମୁଁ ଖାଲି
ନାଇଁ, ପ୍ରଶାନ୍ତ ବାବୁଙ୍କ ପାଖକୁ ମୁଁ ଆସୁଛି।
ନେଇକି ନବୀନଙ୍କ ନେତୃତ୍ୱରେ ଆମେ ଲଢ଼ିବୁ।
ପ୍ରଶାନ୍ତ ବାବୁ, ଆପଣଙ୍କ ଦଳର କ'ଣ ପ୍ରସଙ୍ଗ ରଖୁଛନ୍ତି?
ଦେଖନ୍ତୁ, ପ୍ରସଙ୍ଗ ସହିତ
କୋଉ ପ୍ରସଙ୍ଗ?
ପ୍ରାର୍ଥୀ ବି ବଡ଼
ଏବଂ ପ୍ରାର୍ଥୀ
ହୁଁ
ଦୁଇଟା।
ଉଭୟ ମ୍ୟାଟର କରନ୍ତି।
ହୁଁ
ଆପଣ ଖାଲି ପ୍ରସଙ୍ଗକୁ ଧରିଲେ ହେବନି, ଖାଲି ପ୍ରାର୍ଥୀ ଧରିଲେ ହେବ ନାହିଁ, କାରଣ ପ୍ରାର୍ଥୀଙ୍କର ସବୁବେଳେ ଗୋଟେ ନିଜସ୍ୱ ଚେହେରା ଥାଏ।
ବିଲକୁଲ। ହୁଁ
ଲୋକ ଚିନ୍ତା କରିବା ଦରକାର ଯେ ଆମେ ଯେଉଁ ପ୍ରାର୍ଥୀ ପାଖରେ ଆମର ମୋହର ଲଗେଇବୁ, ସେ ଲୋକଟା ଆମର ପ୍ରସଙ୍ଗକୁ କିଭଳି ଭାବରେ ପ୍ରାସଙ୍ଗିକ କରିବ, ସେଇଟା ହେଉଛି ତାଙ୍କ ମ୍ୟାଟର କରେ।
ହୁଁ
ତେଣୁ କ୍ୟାଣ୍ଡିଡେଟ୍ର ନିଜସ୍ୱ ଯେଉଁ ଆପଣ କହିବେ ଯେଉଁ ଇନଫ୍ଲୁଏନ୍ସ, ସେଇଟା ବହୁତ କାମ କରେ। ଆଉ ଗୋଟିଏ କଥା ମୁଁ ଖାଲି ବିଜେପି ପ୍ରବକ୍ତାଙ୍କ ସହିତ ସହମତି ପ୍ରକାଶ କରିପାରୁନାହିଁ ଯେ ଯେତେବେଳେ ଓଡ଼ିଶାରେ ବିଜେପିର, ଏଇଟା ସବୁ ଦଳ ପାଇଁ ଲାଗୁ ହେବ, ମୁଁ ଖାଲି କହୁନାହିଁ ଯେ ଆପଣଙ୍କ ଦଳ ପାଇଁ, ଯେତେବେଳେ ସ୍ଥିତି ନଥିଲା ଆଉ ଯିଏ ଆପଣଙ୍କ ପତାକା ଧରିକି ବୁଲୁଥିଲା, ଆଜି ଯେତେବେଳେ ସରକାରରେ ଆପଣ ତାଙ୍କୁ ଆଡ଼େଇ ଦେଲେ।
ନାଇଁ, କିଏ ଆଡ଼େଇ ନାହାନ୍ତି, ଆପଣ ଭାବୁଛନ୍ତି ଆଡ଼େଇଛନ୍ତି ବୋଲି।
ତେଣୁ ନା, ମୁଁ ଭାବୁନି, ମୁଁ
ଆରେ ଆଡ଼େଇଲେ ବି କେମିତି? ଆରେ
ନାଇଁ ନାଇଁ
ଭାବୁନାହିଁ, ତେଣୁ
ସିଏ ଆପଣ କାହିଁ ମନେ ମନେ ଭାବୁଛନ୍ତି ଆଡ଼େଇଲେ ବୋଲି?
ନାଇଁ, ଠିକ ଅଛି, okay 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 okay
ତାଙ୍କର ମନରେ କିଛି ନାହିଁ।
ତାହେଲେ ଆପଣ ନୂଆପଡ଼ାରେ 10ଟା Candidate ଦେବେ କି?
okay okay. Anil ବାବୁ, ଲାଷ୍ଟ ରିଆକ୍ସନ
ନୂଆପଡ଼ାରେ କଂଗ୍ରେସ ଦଳର 10ଟା ନେତା ଥିବେ, ଆପଣ 10 ଜଣ କ୍ୟାଣ୍ଡିଡେଟ୍ ଦେବେ, କ୍ୟାଣ୍ଡିଡେଟ୍ ତ ଜଣେ ହବ ନା।
ତେଣୁ ତାଙ୍କ ମନରେ କିଛି ରହିବ ନାହିଁ, ଏ କଥା ଭାବିବାଟା ଭୁଲ ହେବ।
ତେଣୁ ସିଏ
ମତେ ସାଇନ୍ ମିଳିଲାନି ୱାଇଣ୍ଡ ଅପ୍ କରିବା ପାଇଁ, ଜଲ୍ଦି ଜଲ୍ଦି ଅନିଲ ବାବୁ, ଲାଷ୍ଟ ରିଆକ୍ସନ।
ନାଇଁ, ମୁଁ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ପ୍ରାର୍ଥୀ ଇମ୍ପୋର୍ଟାଣ୍ଟ ନା ପ୍ରସଙ୍ଗ ଇମ୍ପୋର୍ଟାଣ୍ଟ, ପ୍ରାର୍ଥୀ ପ୍ରସଙ୍ଗ ଉଭୟ ଇମ୍ପୋର୍ଟାଣ୍ଟ ଏବଂ ଉଭୟରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଠାରୁ ଆଗରେ ରହିବ ଏବଂ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି
ହଁ, ହୁଁ ହୁଁ ଭାରି ରହିବ। ଓକେ, ନିହାତି
ମୁଁ କହୁଛି
ଜିତିବ।
ଲାଷ୍ଟ ରିଆକ୍ସନ।
ପ୍ରସଙ୍ଗ, ପ୍ରାର୍ଥୀ ଆଉ ଦଳ, ଆଉ ଗୋଟେ ହେଉଛି ଅର୍ଥ, ଆଉ ଗୋଟେ ହେଉଛି ନିର୍ବାଚନ ପରିଚାଳନା, ଚାରିଟା।
ହୁଁ ହୁଁ ଠିକ ଠିକ ଆଜ୍ଞା। ହୁଁ ହୁଁ
କିଏ ବେଶୀ ଅର୍ଥ ଖର୍ଚ୍ଚ କରୁଛି, ଲୋକଙ୍କ ପାଖରେ ପ୍ରସଙ୍ଗର କିଛି ମାନେ ନାହିଁ।
ବାସ୍।
ଏମାନେ ସାହିତ୍ୟ ଲେଖିବା ପାଇଁ, ଭାଷଣ ଦେବା ପାଇଁ, ନାଇଁ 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 ନାଇଁ, ଭାଷଣ ଦେବା ପାଇଁ ପ୍ରସଙ୍ଗ ଏଇଟା।
ତାହେଲେ ନିର୍ବାଚନ କମିଶନକୁ ଯାହା ମୁଁ ଯାହା ଭାବୁଛି, ନିର୍ବାଚନ କମିଶନ ଏବେଠୁ ବୋଧେ କୋମାରେ ଗଲେଣି।
ତମେ ପଚାରୁନ ଏ କ୍ୟାଣ୍ଡିଡେଟ୍ ମାନଙ୍କୁ ପଚାର କ'ଣ ତାଙ୍କ ପ୍ରୋବ୍ଲେମ୍, କହିପାରିବେନି।
ଆଉ ଯଦି ଏତେ ମଜା କାରବାର ହବ, ତାମାନେ ନିର୍ବାଚନ କମିଶନ
ନାଇଁ,
ତିନିଟା ଯାକ କ୍ୟାଣ୍ଡିଡେଟ୍ କହିପାରିବେନି,
କୋମାରେ,
କୋମାକୁ ପଳେଇଲେଣି।
ନାଇଁ,
ତିନିଟା
ନିର୍ବାଚନ କମିଶନ ଏବେଠୁ
ନଭେମ୍ବର, ଆଜ୍ଞା ଆଜ୍ଞା
ଯାକ କ୍ୟାଣ୍ଡିଡେଟ୍ କହିପାରିବେନି।
କୋମାକୁ ଗଲେଣି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ତିନିଟା ଯାକ କ୍ୟାଣ୍ଡିଡେଟ୍ ପ୍ରସଙ୍ଗ
ଯାହା ଶ୍ରୀରାମ ଭାଇ
ଠିକ
ଜାଣିନାହାନ୍ତି।
କହୁଛନ୍ତି, ତାହେଲେ
ନା, ଆପଣଙ୍କ ସମସ୍ତଙ୍କୁ
ପ୍ରସଙ୍ଗ, ପ୍ରାର୍ଥୀ ଆଉ ଦଳ।
ନିର୍ବାଚନ କମିଶନ କାହିଁ ତାହେଲେ ଅଛି ଯଦି
ଧନ୍ୟବାଦ। ନାଇଁ ନାଇଁ ନାଇଁ,
ଆରେ
କୋଟିପତି ହବ?
ନଭେମ୍ବର 11କୁ ଅପେକ୍ଷା ଆଜ୍ଞା।
କମିଶନ କ'ଣ କରିବ? ତମେ ଭୁଲ ହିସାବ ଦେଉଛ। ବିଜେଡି ବାଲା ଯେଉଁ ହିସାବ ଦେଇଛନ୍ତି ଦେଖୁନ, କଂଗ୍ରେସ ବାଲା ଯେଉଁ ଦେଇଛନ୍ତି,
ନାଇଁ ନାଇଁ, ନିହାତି ଶ୍ରୀରାମ ବାବୁ, ଆପଣ
ନାଇଁ, ସେ ନିର୍ବାଚନ କମିଶନ
ବିଜେପି ବାଲା ଯେଉଁ
ଯାହା
ତ ସେଇ ତା
ଦେଇଛନ୍ତି,
ଦେଖୁଛନ୍ତି ସେୟା କହୁଛନ୍ତି।
କାମ ଆଉ କ'ଣ ତାର?
ତିନିଟା ଯାକ ଦଳ ଯେଉଁ ହିସାବ
ନଭେମ୍ବର 14କୁ
ସେ ନିର୍ବାଚନ
ଦେଇଛନ୍ତି
ଅପେକ୍ଷା, ନଭେମ୍ବର 11କୁ ବି
କମିଶନ ତାଙ୍କୁ
ଲୋକମାନେ ଦେଖନ୍ତୁ।
ଅପେକ୍ଷା, ଗୋଟେ ଗୋଟେ ସନ୍ଧ୍ୟା ସୁଦ୍ଧା
ଘଣ୍ଟେଇ
ତିନିଟା ଦଳ କେମିତି
ଜଣା ପଡ଼ିଯିବ।
ରହିବା କିଛି ଆବଶ୍ୟକ ନାହିଁ।
ମିଛ ହିସାବ ନିର୍ବାଚନ କମିଶନକୁ ଦେଇଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନାରାୟଣ ବାବୁ, ପ୍ରଶାନ୍ତ ବାବୁ, ଅନିଲ ବାବୁ ଏବଂ ଶ୍ରୀରାମ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ତିନିଟା ଦଳ ନିର୍ବାଚନ କମିଶନକୁ ଭୁଲ ହିସାବ ଦିଅନ୍ତି।
ନଭେମ୍ବର 11 ସନ୍ଧ୍ୟାବେଳକୁ ଉଣାଧିକ ଜଣା ପଡ଼ିଯିବ ଏବଂ ନଭେମ୍ବର 14କୁ ସ୍ପଷ୍ଟ ମତାମତ ଆସିଯାଇଥିବ। ଏମିତି ରାତିରେ ଆମେ ଆଲୋଚନା ବି କରୁଥିବୁ କିଏ ଜିତିଲା। ତେଣୁ ସେକୁ ହିଁ ଅନେଇକି ରହିବା ଏବଂ ଏଇ ନୂଆ ଟ୍ୱିଷ୍ଟର କ'ଣ ପ୍ରଭାବ ନୂଆପଡ଼ା ନିର୍ବାଚନରେ ପଡୁଛି ସେଟା ଦେଖିବାକୁ ରହିଲା।
ବିଜେପି ଜିତିବ, ବିଜେପି ନିଶ୍ଚୟ ଜିତିଯିବ, ଜଣା ଦେଖିବ।
ସମୟ ସରିଛି, ଆମେ ଏଇଠି ରଖିବା ଏଥରର ମହାବିତର୍କକୁ।
ତମେ ଏଠି ମା ପୁଅର ଲଢ଼େଇ କରିଦେଲ।
ନମସ୍କାର।